So very good evening to all of you. Welcome to the class. Yeah, very good evening. ତ ଆଶା କରୁଛି ସବୁ ଭଲସେ ପାଠ ପଢ଼ା ଚାଲିଥିବ ସମସ୍ତଙ୍କର ଆଣ୍ଡ ନିଜର ନିଜର ପରିବାରର ଭଲସେ ଯତ୍ନ ନେଉଥିବେ। ସୋ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ା ହେଇଥିଲା? Anyone? Okay. So actually ଆମର କାହାଣୀ ସିଭିଲ୍ ଡିସୋବିଡ଼ିଏନ୍ସ ଯାଏଁ ପଳେଇ ଆସିଥିଲା। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ବି ସରିଯାଇଥିଲା। ପ୍ଲସ୍ ସାଇଡ଼୍ ବାଇ ସାଇଡ଼୍ ଯାହା ରିଭଲ୍ୟୁସନାରୀ ନ୍ୟାସନାଲିଜିମ୍ ଚାଲିଥିଲା, ସେଇଟା ବି ସରିଯାଇଥିଲା। ତା ସାଇଡ଼୍ ବାଇ ସାଇଡ଼୍ ସୋସିଆଲିଜିମ୍ ଯେଉଁ ଚାଲିଥିଲା ବା କମ୍ୟୁନିଷ୍ଟ ଆଇଡ଼ିଓଲୋଜି, ସେଇଟା ବି ସରିଥିଲା। ତ ଏଇସବୁ ଜିନିଷ ସରିଯାଇଥିଲା। And after civil disobedience movement, ତାପରେ Round Table Conference, then again civil disobedience movement, ତାପରେ ଏଗେନ୍ ତାପରେ ପୁନା ପ୍ୟାକ୍ଟ, କମ୍ୟୁନାଲ ଆୱାର୍ଡ଼, ତାପରେ ପୁନା ପ୍ୟାକ୍ଟ, ଏଇଟା ସବୁ ଆମେ ଡିସ୍କସ୍ କରିଥିଲୁ। ସୋ ଦେନ୍ 1935ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାନୁନ ଆସିଥିଲା, ଆକ୍ଟ ଆସିଥିଲା, ଯେଉଁଟାକି ଇଭେନ୍ ସି ଆକ୍ଟ ଏତେ ଇମ୍ପୋର୍ଟାଣ୍ଟ କି ପଲିଟିରୁ ବି ଟିକେ ଓଭରଲାପ୍ ହୁଏ। ପଲିଟିରେ ବି ଟିକେ ପଢ଼ିଥିବେ ଅବଶ୍ୟ, ମେକିଂ ଅଫ୍ କନଷ୍ଟିଟ୍ୟୁସନ୍ ଇନ୍ ଇଣ୍ଡିଆରେ। ସୋ ସେଇଟାକୁ ହିଁ ଆଜି ଡିସ୍କସ୍ କରିବା। Okay, so today's topic is Government of India Act 1935. ସେଇଟାକୁ ଡିସ୍କସ୍ କରିବା, କ'ଣ ପ୍ରୋଭିଜନ୍ ଥିଲା ଆଣ୍ଡ ତାପରେ ଆମର ଗାଡ଼ି କେମିତି ଚାଲିଲା, ଆମର ଇଣ୍ଡିଆର ଗାଡ଼ି, and how our Bharat turns into a nation, ସେ କାହାଣୀ କେମିତି କନଷ୍ଟିଟ୍ୟୁସନାଲ୍ ଡେଭଲପମେଣ୍ଟ ହେଲା ଆଣ୍ଡ କେମିତି ଧୀରେ ଧୀରେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉଛୁ ଆଣ୍ଡ ଧୀରେ ଧୀରେ freedom, towards freedom we are moving. Okay, so Government of India Act 1935 ବହୁତ ଇମ୍ପୋର୍ଟାଣ୍ଟ ଆକ୍ଟ। ମେନ୍ସରେ ବି ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି ରିଗାର୍ଡ଼ିଂ this 1935 ର ଆକ୍ଟ ଆଣ୍ଡ ପ୍ରିଲିମ୍ସରେ ବି କିଛି କିଛି କ୍ୱେଶ୍ଚନ୍ ଯାକ ଆସିଛି। ସୋ ପ୍ରିଲିମ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଯାକର ଗୋଟେ ସେସନ୍ ଗୋଟେ ନେବା କେବେ ଗୋଟେ ଦେଖିକି। ତ ଆମେ ଯେତେ ଯାହା ଆମେ ପଢ଼ିବା, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ OPSCରେ କ'ଣ କ'ଣ ପଚାରିଥିଲା, ସେଇ ସବୁ କ୍ୱେଶ୍ଚନ୍କୁ ବି ଡିସ୍କସ୍ କରିବା। ଆଚ୍ଛା, ଫାର୍ଷ୍ଟ ଗୋଟେ କଥା, am I visible and audible to everyone properly? Okay, good. So write down Government of India Act 1935. So most important act we can say, Government of India Act. Please mute yourself, Firdaus. So in this act, provision ଥିଲା କି ଗୋଟେ ଫେଡେରାଲ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ଫେଡେରେସନ୍ ବା ଗୋଟେ ଫେଡେରାଲ ଷ୍ଟେଟ୍ କେମିତି ଗୋଟେ ତିଆରି କରିବା। ଓକେ, ଫେଡେରାଲ ସିଷ୍ଟମକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ଫେଡେରାଲ ଷ୍ଟେଟ୍ ଗୋଟେ କେମିତି ତିଆରି କରିବା, ତାର ଜିନିଷ ଦେଖିବା ପାଇଁ ମିଳିବ 1935। ବଟ୍ ଏଇଟା କେବେ ବି ଇମ୍ପ୍ଲିମେଣ୍ଟ ହେଇନଥିଲା, ସେଇଟା ଗୋଟେ ଅଲଗା ଜିନିଷ। ବଟ୍ ପ୍ରୋଭିଜନ୍ ଥିଲା କ'ଣ, ଗୋଟେ ଫେଡେରେସନ୍ ଗୋଟେ ତିଆରି କରିବା। ଫେଡେରେସନ୍ ଯେଉଁ ତିଆରି କରିବା, ତାହିଁରେ ଦେଖିବା ପାଇଁ ମିଳିବ କି ଟୋଟାଲ୍ ଥ୍ରୀ ଲେଭେଲ୍ ଅଫ୍ ଫେଡେରେସନ୍ରେ ତାଙ୍କର ଥିଲା ଗୋଟେ ତିନିଟା ଲେଭେଲ୍ ଅଫ୍ ଗଭର୍ଣ୍ଣାନ୍ସ ରହିବ। ଓକେ, ସୋ ଫାର୍ଷ୍ଟ ଫେଡେରେସନ୍ରେ ବ୍ରିଟିଶ ଇଣ୍ଡିଆର ଯାହା ବି states, the state of British India. Okay, ତ ବ୍ରିଟିଶ ଇଣ୍ଡିଆ ଯେଉଁ ମାନେ ଯେଉଁ ଯେଉଁ ଏରିଆରେ ବ୍ରିଟିଶର୍ସ ମାନେ ଡାଇରେକ୍ଟଲି ସେଇଠି ରୁଲ୍ କରୁଥିଲେ, that was states of British India. ତାପରେ କିଛି ପ୍ରିନ୍ସଲି ଷ୍ଟେଟ୍ସ ଯାକ ଥିଲା, ପ୍ରିନ୍ସଲି ଷ୍ଟେଟ୍ ଯେଉଁଠିକି ରାଜା ମହାରାଜା ରୁଲ୍ କରୁଥିଲେ, ଆଣ୍ଡ କିଛି ଏରିଆ ଥିଲା ଯେଉଁଟାକି କମିଶନର୍ସ ମାନେ ରୁଲ୍ କରୁଥିଲେ।
ବା ଆଡ଼ମିନିଷ୍ଟ୍ରେସନ୍ ଦେଖୁଥିଲେ, ରୁଲ୍ ତ ନାହିଁ, ଆଡ଼ମିନିଷ୍ଟ୍ରେସନ୍ ଦେଖୁଥିଲେ। ସୋ ଗୋଟେ ଥ୍ରୀ ଲେଭେଲ୍ର ଗୋଟେ ଫେଡେରେସନ୍ ତିଆରି କରିବା ପାଇଁ ପ୍ରୋଭିଜନ୍ ଥିଲା, ବଟ୍ ଏଇଟା କେବେ ବି ଇମ୍ପ୍ଲିମେଣ୍ଟ ହେଇପାରିଲାନି। ତିନିଟା ଲେଭେଲରେ ଗଭର୍ଣ୍ଣାନ୍ସ ବା ପାୱାର ଡିଭିଜନର କଥା ଥିଲା। ଗୋଟେ ଥିଲା ଷ୍ଟେଟ୍ସ ଅଫ୍ ବ୍ରିଟିଶ ଇଣ୍ଡିଆ, ଗୋଟେ ଥିଲା ପ୍ରିନ୍ସଲି ଷ୍ଟେଟ୍ସ, ଆଉ ଗୋଟେ ଥିଲା ଆମର କମିଶନର୍ସ ବାଲା, କମିଶନର୍ସ ଯେଉଁ ଏରିଆରେ ତାଙ୍କେ ଆଡ଼ମିନିଷ୍ଟ୍ରେସନ୍ ଦେଖୁଥିଲେ। ଆଣ୍ଡ ପ୍ରିନ୍ସଲି ଷ୍ଟେଟ୍ସ ମାନଙ୍କୁ ବି ଗୋଟେ ଆମର ଏବେ କେମିତି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ମାନେ ସରି, ଯେଉଁ ପାର୍ଲାମେଣ୍ଟରେ ଆପଣ ଦେଖିବାକୁ ମିଳିବ ଲୋକସଭା ବି ଅଛି ଆଜ୍ ୱେଲ୍ ଏଜ୍ ରାଜ୍ୟସଭା ଅଛି। ଓକେ, ସୋ ୟାକୁ କହିବେ ଗୋଟେ ମାନେ ଦୁଇଟା ହାଉସ୍ ଅଛି, ରାଇଟ୍? ସୋ ବାଇକେମେରାଲ ଲେଜିସ୍ଲେସନ୍ ଯେଉଁ କହିବେ, ତ ସେଇ ସିଷ୍ଟମଟା 1935ରୁ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା। ଆଣ୍ଡ ସେଇ ବାଇକେମେରାଲ ଲେଜିସ୍ଲେସନ୍ରେ ସେଇଠି ଦେଖିବାକୁ ମିଳିବ କି ପ୍ରିନ୍ସଲି ଷ୍ଟେଟ୍ସକୁ ବି ପ୍ରୋଭିଜନ୍, ମାନେ ପ୍ରିନ୍ସଲି ଷ୍ଟେଟ୍ସକୁ ବି ରିପ୍ରେଜେଣ୍ଟେସନ୍ ଦେବାର ପ୍ରୋଭିଜନ୍ ଥିଲା। ତ ଯେମିତି ଆମ ରାଜ୍ୟସଭାରେ ଷ୍ଟେଟ୍ସ ମାନଙ୍କୁ ରିପ୍ରେଜେଣ୍ଟେସନ୍ ଯେମିତି ମିଳିଛି, ତ ସିମିଲାରଲି ଏ ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ମାନଙ୍କୁ ବି ରିପ୍ରେଜେଣ୍ଟେସନ୍ ଦେବାର କଥା ଥିଲା। Sir, voice is not clear, ସମସ୍ତଙ୍କୁ ସେମିତି ଲାଗୁଛି କି? ଭଏସ୍ ପ୍ରୋବ୍ଲେମ୍ ସମସ୍ତଙ୍କୁ ସେମିତି ହେଉଛି? ଚିନ୍ମୟୀ, someone saying very slow. Chinmayee, ଆପଣଙ୍କୁ ପୁରା କ୍ଲିୟର ଶୁଭୁଛି ତ? ବାକି ହେଲେ ସୋ ମୋ ତରଫରୁ ହେଲେ କିଛି ପ୍ରୋବ୍ଲେମ୍ ନାହିଁ ହେଲେ। ସୋ ପ୍ଲିଜ୍ ଯାହାକୁ ବି ପ୍ରୋବ୍ଲେମ୍ ହେଉଛି ଥରେ ରିଜଏନ୍ କରିନିଅନ୍ତୁ। ଓକେ, ରିଜଏନ୍ କରନ୍ତୁ ଆଣ୍ଡ ହୋପ୍ ସୋ ଟିକେ ଠିକ୍ ହେଇଯିବ, କିମ୍ବା ଇୟରଫୋନ୍ ଅଛି, ଇୟରଫୋନ୍ ବି ଲଗେଇ ପାରିବେ। ତ ଟୁ ସମ୍ ଷ୍ଟୁଡେଣ୍ଟ ଯଦି ଠିକ୍ ଲାଗୁଛି। ଅଶୋକ, ଆୱାଜ ଠିକ୍ ସେ ଆସୁଛି? ଠିକ୍ ସେ ଆସୁନି। Okay, Anita, what about you Anita? ଆଚ୍ଛା, କିଛି ଲୋକ କହୁଛନ୍ତି, ଗୋଟେ ମିନିଟ୍। ସୋ ଯେତେବେଳେ କ୍ଲିୟର ହେଉନି, please raise your hands, okay? ଯେତେବେଳେ ଏମିତି ଲାଗୁଛି। ଠିକ୍ ଅଛି। ସୋ ଏବେ ଠିକ୍ ଅଛି ତ? ସୋ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ଫାର୍ଷ୍ଟ ଟାଇମ୍ ଫେଡେରେସନ୍ ଗୋଟେ ତିଆରି କରିବା ପାଇଁ ପ୍ରୋଭିଜନ୍ ଥିଲା। ସେ ଫେଡେରେସନ୍ କେମିତି ତିଆରି ହେବ? British India states, princely states and commissioner ବାଲା ଷ୍ଟେଟ୍ସକୁ ନେଇକି ଫେଡେରେସନ୍ ଷ୍ଟାର୍ଟ ହେବ। ଆଣ୍ଡ ପ୍ରିନ୍ସଲି ଷ୍ଟେଟ୍ସ ମାନଙ୍କୁ ବି ରିପ୍ରେଜେଣ୍ଟେସନ୍ ଦିଆହେବ ଯେଉଁ ଆମର ବାଇକେମେରାଲ ଲେଜିସ୍ଲେଚରରେ, okay, two houses of the union ଲେଜିସ୍ଲେଚରରେ। And ଆପଣଙ୍କୁ ଯଦି ମନେ ଅଛି, 1919ରେ ପ୍ରୋଭିନ୍ସରେ ଡାଇଆର୍କି ଲଗା ହେଇଥିଲା। ଡାଇଆର୍କି ପ୍ରୋଭିନ୍ସରେ କାହାକୁ ମନେ ଅଛି? ପ୍ରୋଭିନ୍ସେସରେ 1919ର ଆକ୍ଟରେ ଡାଇଆର୍କିକୁ ଇମ୍ପ୍ଲିମେଣ୍ଟ କରାହେଇଥିଲା। ଏନିୱାନ୍? 1919ର ଆମେ ପଢ଼ିଥିଲୁ ଯେତେବେଳେ Act, Government of India Act 1919, ତ ସେତେବେଳେ ଏଇଟା ଡିସ୍କସ୍ କରିଥିଲୁ କି ଦୁଇଟା ଲିଷ୍ଟ ଥିଲା, ଗୋଟେ ରିଜର୍ଭ ଲିଷ୍ଟ ଆଉ ଗୋଟେ ଟ୍ରାନ୍ସଫର୍ଡ ଲିଷ୍ଟ ଥିଲା। ଆଣ୍ଡ ଏ ଦୁଇଟା ଲିଷ୍ଟ ଯେଉଁଟାକି ପ୍ରୋଭିନ୍ସେସରେ ଇମ୍ପ୍ଲିମେଣ୍ଟ ହେଇଥିଲା ଡାଇଆର୍କି, ମନେ ନାହିଁ କାହାକୁ ବି? ଓକେ, ତ ସେଇ ଡାଇଆର୍କି ଯେଉଁ ପ୍ରୋଭିନ୍ସରେ ଯେଉଁ ଡାଇଆର୍କି ଥିଲା ତାକୁ ଏବୋଲିଶ କରାଗଲା। ଡାଇଆର୍କି ଇନ୍ the ପ୍ରୋଭିନ୍ସରେ ଏବୋଲିଶ କରାଗଲା ଆଣ୍ଡ ତା ଜାଗାରେ ପ୍ରୋଭିନ୍ସିଆଲ ଅଟୋନୋମି ଆସିଲା। ପ୍ରୋଭିନ୍ସର କଥା ଚାଲିଛି, ଓକେ। ପ୍ରୋଭିନ୍ସରେ ଯେଉଁ ଡାଇଆର୍କି ଥିଲା ତାକୁ ବନ୍ଦ କରାଗଲା ଆଣ୍ଡ ପ୍ରୋଭିନ୍ସରେ ପ୍ରୋଭିନ୍ସିଆଲ ଅଟୋନୋମି ଅଣାଗଲା। ପ୍ରୋଭିନ୍ସିଆଲ ଅଟୋନୋମି ମାନେ ସେମାନେ ଏବେ ମାନେ ସ୍ୱତନ୍ତ୍ର ଅଛନ୍ତି, ତାଙ୍କେ ଗଭର୍ଣ୍ଣରର ପାୱାର ତ ଥିବ କିଛି ପାୱାର, ବଟ୍ ସେଇଠି ଯେଉଁ ଡାଇଆର୍କି ବାଲା ସିଷ୍ଟମ୍ ଥିଲା, ଯେମିତିକି ଦୁଇଟା ଲିଷ୍ଟ ଥିଲା, ରିଜର୍ଭ ଲିଷ୍ଟ, ଟ୍ରାନ୍ସଫର୍ଡ ଲିଷ୍ଟ, ସେଇ ସବୁ ଟାଇପ୍ ଅଫ୍ ଜିନିଷ ସରିଲା। ବଟ୍ ଜିନିଷ କ'ଣ ହେଲା କି ଯେଉଁ ଡାଇଆର୍କି ପ୍ରୋଭିନ୍ସ ଲେଭେଲରେ ଫେଲ୍ ହେଇଯାଇଥିଲା, ସେ ସେମ୍ ଡାଇଆର୍କିକୁ ସେଣ୍ଟ୍ରାଲ ଲେଭେଲରେ ତାକୁ ଇମ୍ପ୍ଲିମେଣ୍ଟ କରାଗଲା। ତ ଯେଉଁ ଡାଇଆର୍କି ପ୍ରୋଭିନ୍ସରେ ବନ୍ଦ କରାଗଲା, because province ଲେଭେଲରେ 1919ର ଆକ୍ଟରେ ଯେଉଁ ଇମ୍ପ୍ଲିମେଣ୍ଟ ହେଇଥିଲା ସେଇଟା ଠିକ୍ ସେ କାମ କରିଲାନି, ସେଇ ଡାଇଆର୍କିକୁ ସେଣ୍ଟ୍ରାଲ ଲେଭେଲରେ ବା ୟୁନିୟନର ଲେଭେଲରେ ତାକୁ ଇମ୍ପ୍ଲିମେଣ୍ଟ କରାଗଲା।
ତ dyarchy was implemented in the federation. ତ ଫେଡେରେସନ୍ ବା ୟୁନିୟନ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲରେ ଦେଖିବା ପାଇଁ ମିଳିଲା। ଆଣ୍ଡ ସେଣ୍ଟରରେ ଯେଉଁ ଡାୟାର୍କି ଆସିଲା, ତ ସେଇଠି କିଛି ରିଜର୍ଭ ଲିଷ୍ଟ ଯାକ ରଖାଗଲା ଭାଇସରୟ ପାଇଁ। ତ ଭାଇସରୟକୁ କିଛି ଗୋଟେ ମାନେ ଲିଷ୍ଟ ଯାକ ମିଳିଲା, ଯାହିଁରେ କି ତାଙ୍କର ରିଜର୍ଭ ଲିଷ୍ଟ ଥିବ ଗୋଟେ। ରିଜର୍ଭ ଲିଷ୍ଟ ମାନେ କ'ଣ କି ଏଠି କିଛି କିଛି ଏମିତି ମାନେ କିଛି କିଛି ସବଜେକ୍ଟସ୍ ଏମିତି ଥିବ ଯେଉଁଟାକି ଭାଇସରୟର ଅଧିକ ପାୱାର ରହିବ ତାହିଁରେ, ସେମାନେ ଆରାମସେ ତାକୁ ଆଡ଼ମିନିଷ୍ଟ୍ରେସନ୍ କରିପାରିବେ ସେ ରିଜର୍ଭ ଲିଷ୍ଟରେ। ସୋ ନର୍ମାଲ ଲୋକମାନେ ତାକୁ ଡିସ୍କସ୍ କରିବେ ନାହିଁ, ଭାଇସରୟ ହିଁ ନିଜେ ନିଜେ ସେ ଲିଷ୍ଟ ଉପରେ ଆଡ଼ମିନିଷ୍ଟ୍ରେସନ୍ ବା କାନୁନ କିଛି ପାସ୍ କରିପାରିବେ। ସୋ ସେଇ ଡାୟାର୍କି ଯେଉଁଟାକି ପ୍ରୋଭିନ୍ସରେ କାମ କଲା ନାହିଁ, ପ୍ରୋଭିନ୍ସରେ ବନ୍ଦ କରାଗଲା ଆଣ୍ଡ ସେଇ ଡାୟାର୍କିକୁ ୟୁନିୟନ ଲେଭେଲରେ ଇମ୍ପ୍ଲିମେଣ୍ଟ କରାଗଲା। And it is one kind of the criticism also କି ଯେଉଁଟାକି ପ୍ରୋଭିନ୍ସ ଲେଭେଲରେ ଯେଉଁଟା କାମ କରିନାହିଁ, ତୁମେ ସେଣ୍ଟ୍ରାଲ ଲେଭେଲରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରୁଛ? ତ that was the thing. And but କେବେ ବି କ୍ୱେଶ୍ଚନ୍ ଆସିବ, ପ୍ରୋଭିଜନ୍ ତ ଥିଲା କି ଗୋଟେ ଫେଡେରେସନ୍ ତିଆରି କରିବାର, ବଟ୍ ସେ ଫେଡେରେସନ୍ କ'ଣ କେବେ ବି ଇମ୍ପ୍ଲିମେଣ୍ଟ ହେଇଥିଲା? ମାନେ ସେ ଟାଇମ୍ରେ ହେଇପାରିନଥିଲା। ୱାଇ? Because 50% ପ୍ରିନ୍ସଲି ଷ୍ଟେଟ୍ର ପପୁଲେସନ୍କୁ ବି ରିପ୍ରେଜେଣ୍ଟେସନ୍ ଦେବାର ଥିଲା ଆଣ୍ଡ ସେମାନଙ୍କର ବି ରେଟିଫିକେସନ୍ ଦରକାର ଥିଲା। ଓକେ, ଏବେ ବି ଯଦି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ପଢ଼ି, ମାନେ କନଷ୍ଟିଟ୍ୟୁସନ୍କୁ କେମିତି ଆମେଣ୍ଡ କରିବାର ଅଛି ପଲିଟିରେ ପଢ଼ିଥିବେ, ତ ସେଇଠି ଦିଆହେଇଥିବ କି ଯେଉଁଟାକି ଫେଡେରାଲ୍ ଫିଚର୍ସକୁ ଯଦି ଏଫେକ୍ଟ ହେଉଛି ଯେଉଁ ପ୍ରୋଭିଜନ୍, ତ ସେଇଠି 50% ଷ୍ଟେଟ୍ ଲେଜିସ୍ଲେଚର୍ ମାନଙ୍କର ବି ରେଟିଫିକେସନ୍ ଦରକାର। ସିମିଲାରଲି ସେଇ ଜିନିଷ ଥିଲା କି ଫେଡେରେସନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ 50% ପ୍ରିନ୍ସଲି ଷ୍ଟେଟ୍ର ବି ରେଟିଫିକେସନ୍ ଦରକାର ଥିଲା, ବଟ୍ ସେଇ 50% ଷ୍ଟେଟ୍ର ରେଟିଫିକେସନ୍ ବା ତାଙ୍କୁ ରିପ୍ରେଜେଣ୍ଟେସନ୍ ସେଇ ହିସାବରେ ମିଳିଲା ନାହିଁ ଆଣ୍ଡ that's Y ତାକୁ ଏତେ ଇମ୍ପ୍ଲିମେଣ୍ଟ ହେଇପାରିନଥିଲା। Okay, and next important provision of this act was କି ଗୋଟେ ଫେଡେରାଲ କୋର୍ଟ ଗୋଟେ ଏଷ୍ଟାବ୍ଲିଶ ହେଇଥିଲା। Federal court was established. ଏଇଟା 19 ପ୍ରୋଭିଜନ୍ ସେଥିରେ ପଳେଇ ଆସିଥିଲା, ବଟ୍ ଆକ୍ଚୁଆଲି 1937ରେ ଏଷ୍ଟାବ୍ଲିଶ ହେଇଥିଲା। Okay, Reserve Bank of India ବି ଗୋଟେ ଏଷ୍ଟାବ୍ଲିଶ ହେଇଥିଲା, ଯାହାକି 1935 ଏପ୍ରିଲରେ ହିଁ ହେଇଯାଇଥିଲା। ତ ଏଇ ପ୍ରୋଭିଜନ୍ ବି ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ହିଁ ମିଳିଲା। ଓକେ, ବର୍ମା ଯାହାକି ମ୍ୟାନମାର ବାଲା ଇଲାକା, ମ୍ୟାନମାର ବାଲାକୁ ଇଣ୍ଡିଆରୁ ସେପାରେଟ୍ କରିଦିଆଗଲା, separated from India. Voice clear ଅଛି ନା ଆଉ ଥରେ କିଛି ପ୍ରୋବ୍ଲେମ୍ ହେଉଛି? Okay, thanks Draupadi. So Burma, which is known as Myanmar, ତାକୁ ଇଣ୍ଡିଆରୁ ସେପାରେଟ୍ କରାଗଲା। ଓକେ, ବର୍ମା ମ୍ୟାନମାର ବାଲା ରିଜନ୍ ଇଣ୍ଡିଆରୁ ସେପାରେଟ୍ କରାଗଲା with this 1935 ମାନେ ଆକ୍ଟରେ ହିଁ ସେଇ କାନୁନ ଥିଲା। Okay, so these are the actually important act, ମାନେ important provisions of this act. Mainly ମନେ ରଖିବେ, ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଥିଲା ସେକ୍ସନ୍ 93। ସେକ୍ସନ୍ 93 ଯେଉଁ ଥିଲା ତାକୁ କଣ୍ଟ୍ରୋଭର୍ସିଆଲ କୁହାହେଉଛି। Why? Section 93 gives power to the governor ଏମର୍ଜେନ୍ସିର କେସ୍ରେ। ଏବେ କିଏ କହିବ ଆର୍ଟିକଲ 356 କ'ଣ? Anyone? Very good. So president ଯେତେବେଳେ ଚାହିଁଲେ ତାଙ୍କେ ପ୍ରେସିଡେଣ୍ଟ ରୁଲ୍ ଲଗେଇ ପାରିବେ, ବଟ୍ ଗଭର୍ଣ୍ଣରକୁ ସେ ପାୱାର ମିଳିଛି କି ତାଙ୍କେ ପ୍ରେସିଡେଣ୍ଟକୁ ଇନଭାଇଟ୍ କରିପାରିବେ ପ୍ରେସିଡେଣ୍ଟ ରୁଲ୍ ଲଗେଇବା ପାଇଁ, ଯଦି କନଷ୍ଟିଟ୍ୟୁସନାଲ ମେସିନାରୀ ହିସାବରେ ସେ ଷ୍ଟେଟ୍ରେ ଠିକ୍ ସେ ଆକ୍ଚୁଆଲି କାମ ହେଇପାରୁନି, ଚାଲିପାରୁନି ଏଜ୍ ପର୍ ଦ କନଷ୍ଟିଟ୍ୟୁସନ୍, ତ ସେଇଠି ପ୍ରେସିଡେଣ୍ଟ ରୁଲ୍ ଲାଗିବ। ସିମିଲାରଲି ସେକ୍ସନ୍ 93 ସେଇଠି ମେନସନ୍ କରାଯାଇଥିଲା, ଯେଉଁ ଗଭର୍ଣ୍ଣର ଅଛନ୍ତି ପ୍ରୋଭିନ୍ସେସ୍ର, ସେଇ ଗଭର୍ଣ୍ଣର ଅଫ୍ the provincial ଆଡମିନିଷ୍ଟ୍ରେସନକୁ governor take over କରିପାରିବେ ନିଜର ଡିସ୍କ୍ରିସନ୍ ହିସାବରେ। ଓକେ, ପ୍ରୋଭିନ୍ସର ଯାହା ବି ଆଡମିନିଷ୍ଟ୍ରେସନ୍ ଅଛି, ଗଭର୍ଣ୍ଣର ନିଜେ ତାକୁ ନିଜର କଣ୍ଟ୍ରୋଲରେ ନେଇପାରିବେ ସ୍ପେଶିଆଲ କେସ୍ରେ, ମାନେ ଏମର୍ଜେନ୍ସି ବାଲା କେସ୍ରେ। ଆଣ୍ଡ ଇ ଜିନିଷ ଏତେ ଲାଷ୍ଟରେ ଖତରନାକ ହେଲା କି 1939ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରୋଭିନ୍ସେସ୍ରେ ରେଜିଗ୍ନେସନ୍ ଦେବେ, ତ ସେତେବେଳେ ଗଭର୍ଣ୍ଣର ବହୁତ ଗୁଡ଼ାଏ ଷ୍ଟେଟ୍ସକୁ ନିଜର ଅଣ୍ଡରରେ ତାଙ୍କେ ନେଇଯାଇଥିବେ।
ମାନେ ପ୍ରେସିଡେଣ୍ଟ ରୁଲ୍, ସେଇଟା ଗଭର୍ଣ୍ଣର ରୁଲ୍ ଟାଇପ୍ ଅଫ୍ ଜିନିଷ। ପ୍ରେସିଡେଣ୍ଟ ରୁଲ୍କୁ ବି ଏବେ ବି କ୍ରିଟିସିଜମ୍ କରାହେଉଛି, because ତାର ମିସୟୁଜ୍ ବି ହେଉଛି। ତ ସେମିତି section 93 gives extraordinary power to the governor who can take the provincial administration in his own hand in the special cases or emergency cases. So that was the thing. So section 93 ମନେ ରଖିବେ, ଯେଉଁଟାକି ପ୍ରିଲିମ୍ସରେ ବି ମେ ବି କ୍ୱେଶ୍ଚନ୍ ଆସିପାରିବ। So these are the important ଜିନିଷ। And ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ କି with this act the financial power was earlier vested to the Secretary of State. Secretary of State କ'ଣ? କିଏ କହିବ who was the Secretary of State or what was the post of Secretary of State? କେବେ ତିଆରି ହେଇଥିଲା, କ'ଣ ପାଇଁ ତିଆରି ହେଇଥିଲା? Yeah, 1858 ର ଆକ୍ଟ ପରେ ଆସିଥିଲା। Very good. ତ ସେତେବେଳେ ଆକ୍ଚୁଆଲି ସେକ୍ରେଟାରୀ ଅଫ୍ ଷ୍ଟେଟ୍ର ଗୋଟେ ପୋଷ୍ଟ, ତାକୁ ଆସିଷ୍ଟ କରିବା ପାଇଁ 15 ମେମ୍ବର କାଉନସିଲ୍ ତିଆରି କରାଯାଇଥିଲା। ସେକ୍ରେଟାରୀ ଅଫ୍ ଷ୍ଟେଟ୍ର କାମ କ'ଣ ଥିଲା କି ସିଏ ଇଣ୍ଡିଆର ଆଡ଼ମିନିଷ୍ଟ୍ରେସନକୁ ଦେଖିବେ, ରାଇଟ୍? ତ ମେନଲି ଇଣ୍ଡିଆର ଆଡ଼ମିନିଷ୍ଟ୍ରେସନକୁ ସେ ଦେଖୁଥିଲା ଆଣ୍ଡ ଫାଇନାନ୍ସିଆଲ ପାୱାର ବି ତା ପାଖରେ ହିଁ ଥିଲା। କାହା ପାଖରେ? ସେକ୍ରେଟାରୀ ଅଫ୍ ଷ୍ଟେଟ୍ ପାଖରେ। ତ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଯିଏ ବି ଥିଲେ, ସେକ୍ରେଟାରୀ ଅଫ୍ ଷ୍ଟେଟ୍, ତାଙ୍କର ପାଖରେ ଫାଇନାନ୍ସିଆଲ ପାୱାର ଥିଲା। And by this act of 1935, Secretary of State ରୁ ଫାଇନାନ୍ସିଆଲ ପାୱାର ନେଇକି ବ୍ରିଟେନରୁ ଇଣ୍ଡିଆକୁ ଦିଆଯିବ। So financial power was transferred from Britain to India, which is a positive thing. Okay, ଏଇଟା ଗୋଟେ ପଜିଟିଭ୍ ଷ୍ଟେପ୍ ବି ଥିଲା। ଆଉ ବି ବହୁତ ଗୁଡ଼ିଏ ପ୍ରୋଭିଜନ୍ ଥିଲା, ବଟ୍ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଯାକ ଦେଖିବା। ଓକେ, ସୋ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଥିଲା? ଫେଡେରେସନ୍। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ dyarchy in the central government. Third important was provincial autonomy, ଯେଉଁଟାକି ପ୍ରୋଭିନ୍ସ ଲେଭେଲରେ ଡାୟାର୍କିକୁ ଘୁଞ୍ଚେଇକି ପ୍ରୋଭିନ୍ସରେ ଅଟୋନୋମି ଦିଆଗଲା, ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଗୋଟେ ତିଆରି କରିବା ପାଇଁ କଥା ଚାଲିଲା। Plus Federal Court, Reserve Bank of ଇଣ୍ଡିଆର ବି ପ୍ରୋଭିଜନ୍ ଥିଲା। ଓକେ, ଆଣ୍ଡ ଭୋଟିଂ ରାଇଟ୍ସ ବି ବଢ଼େଇ ଦିଆଯାଇଥିଲା। ଭୋଟିଂ ରାଇଟ୍ସ ତ ସେଇ ଟାଇମ୍ରେ ଭୋଟିଂ ରାଇଟ୍ସ 11% ଅଫ୍ ପପୁଲେସନ୍କୁ ଭୋଟିଂ ରାଇଟ୍ ଦିଆଯାଇଥିଲା, ଯାହାକି ଆଗରେ ଆହୁରି କମ୍ ଥିଲା, 8% ହିଁ ଥିଲା। ତାକୁ ବଢ଼େଇକି 11% of our total population now getting the right to vote. ତ ଫ୍ରାଞ୍ଚାଇଜି ବି ବଢ଼େଇ ଦିଆଯାଇଥିଲା। ଫ୍ରାଞ୍ଚାଇଜି ମାନେ କେତେ ପରସେଣ୍ଟର ଲୋକ ଭୋଟ୍ ଦେଇପାରିବେ, ତ ସେଇ ଟାଇମ୍ରେ ବଢ଼େଇକି 11% କରାଯାଇଥିଲା। ସେଇଟା ବି ଟିକେ ଠିକ୍ଠାକ୍ ଜିନିଷ ଥିଲା। ସୋ ଏଇ ଯେଉଁ ପ୍ରୋଭିଜନ୍ ଆସିଲା Government of India 1935, ତାହିଁରେ ଆଉ ବି ଗୋଟେ ଇଲେକ୍ସନ୍ର ବି ପ୍ରୋଭିଜନ୍ ଥିଲା। ଇଲେକ୍ସନ୍ ବିଷୟରେ, ଇଲେକ୍ସନ୍ ଯାକ ହେବ ପ୍ରୋଭିନ୍ସରେ ଆଣ୍ଡ ସମସ୍ତେ ଯାହା ବି ପଲିଟିକାଲ ପାର୍ଟି ଭାଗ ନେବେ, କଣ୍ଟେଷ୍ଟ କରିବେ, ତାପରେ ସେ ଗଭର୍ଣ୍ଣମେଣ୍ଟ ବନେଇକି ପ୍ରୋଭିନ୍ସରେ ତାଙ୍କେ ଆଡ଼ମିନିଷ୍ଟ୍ରେସନ୍ ଦେଖିବେ। ଏଇ ପ୍ରୋଭିଜନ୍ ବି 1935ର ଆକ୍ଟରେ ଥିଲା। ତ Government of India Act 1935ର ଯେଉଁ ଆକ୍ଟ ଥିଲା, ସମସ୍ତେ ନାଇକି ବହୁତ ମାନେ ଯେତେ ବି ରାଉଣ୍ଡ ଟେବଲ୍ କନଫରେନ୍ସରେ ବହୁତ ଗୁଡ଼ାଏ ପଲିଟିକାଲ ପାର୍ଟି ମାନେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକ ହାଇ ଥିଲା। ଓକେ, ଆଣ୍ଡ ସମସ୍ତେ ଭାବୁଥିଲେ ଗୋଟେ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ମିଳିବ ଆମକୁ, ଗୋଟେ ବଢ଼ିଆ ଜିନିଷ ମିଳିବ। ବଟ୍ କଂଗ୍ରେସ ଲାଷ୍ଟରେ କଂଗ୍ରେସକୁ ଯେତେବେଳେ ଜଣାପଡ଼ିଲା the provisions of this 1935 Act, ତ କଂଗ୍ରେସ ବି ଖୁସି ହେଲେ ନାହିଁ କି ମୁସଲିମ ଲିଗ୍ ବି ଖୁସି ହେଲେ ନାହିଁ, କିଏ ବି ଆକ୍ଚୁଆଲି ଖୁସି ହେଲେ ନାହିଁ, because ସେମାନଙ୍କର ଏକ୍ସପେକ୍ଟେସନ୍ ଅଧିକ ଥିଲା। ସେମାନେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କରିକି ଆସିଥିଲେ ଆଣ୍ଡ ରାଉଣ୍ଡ ଟେବଲ୍ କନଫରେନ୍ସରେ ବି ଡିସ୍କସନ୍ସ ଯାକ ହେଇଥିଲା। ତ ସେମାନଙ୍କର ଏକ୍ସପେକ୍ଟେସନ୍ ଥିଲା କି ନାଇଁ, ଆଟଲିଷ୍ଟ ଆମକୁ ସ୍ୱରାଜ ଟାଇପ୍ ଅଫ୍ ଜିନିଷ କିଛି ତ ଗୋଟେ ଏକ୍ସଟ୍ରା ସ୍ପେଶିଆଲ୍ ଜିନିଷ ମିଳିବ। ବଟ୍ ଏକ୍ସଟ୍ରା ସ୍ପେଶିଆଲ୍ କିଛି ମିଳିଲା ନାହିଁ, ସେମିତି କିଛି ଲାଗିଲା ନାହିଁ ସେମାନଙ୍କୁ। ଓକେ, ତ କଂଗ୍ରେସର ରିଏକ୍ସନ୍ କ'ଣ ହେଲା? ତ you can write କି ଦ 1935ର ଯେଉଁ ଆକ୍ଟ ଥିଲା, it failed to satisfy the aspiration of Indian National Congress, because ଆମେ ଟୋଟାଲି କମ୍ପ୍ଲିଟ୍ ଫ୍ରିଡ଼ମ୍ ଚାହୁଁଥିଲୁ, ବଟ୍ ଆମକୁ ଫ୍ରିଡ଼ମ୍ କୁଆଡ଼େ ମିଳୁଥିଲା? ଫ୍ରିଡ଼ମ୍ର କିଛି ଜିନିଷ ହିଁ ନଥିଲା। ଫ୍ରିଡ଼ମ୍ର ନାଁରେ ଖାଲି ପ୍ରୋଭିନ୍ସ ଲେଭେଲରେ ତ ଅଟୋନୋମି ଖାଲି ଦେଇ ଦେଇଥିଲେ ସେମାନେ। ତ that's Y ସେମାନଙ୍କୁ ମାନେ ଖୁସି ନଥିଲେ। ଏଇ ଆକ୍ଟର ପ୍ରୋଭିଜନରୁ କଂଗ୍ରେସ ବିଲକୁଲ ବି ଖୁସି ନଥିଲେ। They were unhappy. Why unhappy? Because ନା ହିଁ ଆମକୁ ଫ୍ରିଡ଼ମ୍ ମିଳିଲା, ନା ହିଁ ଆମକୁ ମାନେ ଗୋଟେ ଯେଉଁ ପ୍ରୋଭିନ୍ସିଆଲ ପ୍ରୋଭିନ୍ସେସରେ ଯେଉଁ ଡାଇଆର୍କି ଲଗା ହେଇଥିଲା, ସେ ଡାଇଆର୍କିକୁ ତ ବନ୍ଦ କଲେ, because ସେ କାମ କରୁନଥିଲା ଭଲସେ। ପ୍ଲସ୍ ସେଇ ଡାଇଆର୍କିକୁ ସେଣ୍ଟ୍ରାଲ ଲେଭେଲରେ ଇମ୍ପ୍ଲିମେଣ୍ଟ କରିଦେଲେ। ସେଇଟା ଗୋଟେ ଯେଉଁଟାକି କ୍ରିଟିସିଜମ୍ ଆମେ କହିପାରିବା। ପ୍ଲସ୍ ଯେଉଁ କଣ୍ଟ୍ରୋଭର୍ସିଆଲ ସେକ୍ସନ୍, ଯେଉଁ ସେକ୍ସନ୍ 93, ଯାହାକି ଗଭର୍ଣ୍ଣରକୁ ଏକ୍ସଟ୍ରା ଅର୍ଡ଼ିନାରୀ ପାୱାର ଦିଆଗଲା। ତ ଗଭର୍ଣ୍ଣରକୁ ଯଦି ଏକ୍ସଟ୍ରା ଅର୍ଡ଼ିନାରୀ ପାୱାର ଥିବ, ତ ଯେଉଁ ଇଲେକ୍ଟେଡ଼ ମେମ୍ବର୍ସ ଯିଏ ଥିବେ, ସେମାନେ କାମ କେମିତି କରିବେ, ଆଡ଼ମିନିଷ୍ଟ୍ରେସନ୍ କେମିତି ସମ୍ଭାଳିବେ? ତ ଏଇସବୁ ଜିନିଷ ଲାଗି କଂଗ୍ରେସ ବାଲାମାନେ ଟିକେ ଖୁସି ନଥିଲେ ଏଇ ଜିନିଷ। ଓକେ, ଆଣ୍ଡ ଇଭେନ୍ ଲ୍ୟାଣ୍ଡ ରେଭିନ୍ୟୁ ଯାକ ରିଡକ୍ସନ୍ କରିବାର, ଇଭେନ୍ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ ବହୁତ ଗୁଡ଼ାଏ ଡିମାଣ୍ଡ ଏମାନଙ୍କର ଥିଲା। ଆଣ୍ଡ ଏମାନେ କହିଥିଲେ କି ଏସବୁ ଡିମାଣ୍ଡକୁ ଆମେ ଫୁଲଫିଲ୍ କରିବୁ ଯେଉଁ ନୂଆ ଆକ୍ଟ ଆସିବ after the Round Table Conference. But civil disobedience ମୁଭମେଣ୍ଟରେ ସେମାନେ ଡିମାଣ୍ଡ କରିଥିଲେ କି ଯେଉଁ ଲ୍ୟାଣ୍ଡର ରେଭିନ୍ୟୁ ଅଛି, ଲ୍ୟାଣ୍ଡ ରେଭିନ୍ୟୁକୁ କମ୍ କରାହେବ, ମାନେ କମ୍ କରିଦିଅନ୍ତୁ, ଲଗାନ ବହୁତ ନିଆ ହେଉଥିଲା। ମିଲିଟାରୀ ଯେଉଁ ଏକ୍ସପେଣ୍ଡିଚର ଏତେ ହେଉଥିଲା, ସେ ମିଲିଟାରୀ ଏକ୍ସପେଣ୍ଡିଚରକୁ କମ୍ କରିବା ପାଇଁ ବି ସେମାନେ ଡିମାଣ୍ଡ କରିଥିଲେ in the civil disobedience movement. ତ ଏମିତି ବହୁତ ଗୁଡ଼ାଏ ଡିମାଣ୍ଡ ଯାକ ଥିଲା ଆଣ୍ଡ ଏଇ କିଛି ଡିମାଣ୍ଡ ଯାକ ଏମାନେ ପୁରା କରିବେ ନାହିଁ। ଫେଡେରେସନ୍ ଗୁଡ଼ିକ ଜିନିଷ ଆଣିବେ, ବଟ୍ ତାଇରେ ବି ସେଇଟା ଇମ୍ପ୍ଲିମେଣ୍ଟ ହିଁ ହେଇପାରିବ ନାହିଁ, because ତା'ର ଡିଜାଇନ୍ ସେମିତି ହେଇଥିଲା। ତ because of this federal system ତ କେବେ ଆସିଲା ନାହିଁ, because 50% ଯେଉଁ ରେଟିଫିକେସନ୍ ଦରକାର ଥିଲା ପ୍ରିନ୍ସଲି ଷ୍ଟେଟ୍ରୁ, ତ ସେଇଟା ରେଟିଫାଏ ହେଇପାରିଲାନି। ସୋ that's Y ମାନେ କଂଗ୍ରେସର ରିଏକ୍ସନ୍ କ'ଣ ରହିଲା? They were not happy and they were actually କଂଗ୍ରେସରେ ଗୋଟେ ଡିଭିଜନ୍ ବି ଷ୍ଟାର୍ଟ ହେଇଗଲା। ଡିଭିଜନ୍ କ'ଣ ହେଲା କି ଏ ଯେଉଁ 1935 ଆକ୍ଟରେ ଯେଉଁ ପ୍ରୋଭିଜନ୍ ଥିଲା କି ଇଲେକ୍ସନ୍ ହେବ ପ୍ରୋଭିନ୍ସରେ, କ'ଣ ହେବ, ଇଲେକ୍ସନ୍ସ ଯାକ କଣ୍ଡକ୍ଟ କରାହେବ ଆଣ୍ଡ ଆକର୍ଡ଼ିଂଲି ଯିଏ ବି ଇଲେକ୍ସନ୍ରେ ଜିତିବ, ସିଏ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିକି ପ୍ରୋଭିନ୍ସରେ ରୁଲ୍ ମାନେ ଆଡ଼ମିନିଷ୍ଟ୍ରେସନ୍ କରିବ। ତ କଂଗ୍ରେସର କିଛି ଲୋକ କହୁଥିଲେ କି ନାଇଁ, ଆମଙ୍କର ଏଇ ଯେଉଁ 1935ର ଆକ୍ଟ ଆକ୍ଚୁଆଲି ଆମକୁ ଠିକ୍ ଲାଗୁନି। ସୋ ସେମାନେ କହୁଥିଲେ କି ଆମେ ଇଲେକ୍ସନ୍ ଲଢ଼ିବୁ ନାହିଁ। ତ ମେନଲି କ୍ରିଟିସାଇଜ୍ କରୁଥିଲେ। ରିଏକ୍ସନ୍ରେ you can right କି the Congress criticize this act, but criticize କଲା ପରେ ସେଇଠି ଦୁଇଟା ଡିଭିଜନ୍ ବି ହେଇଯାଇଥିଲା। ଜଣେ କହୁଥିଲେ କି ଆମେ ଇଲେକ୍ସନ୍ ଲଢ଼ିବୁ, ଜଣେ କହୁଥିଲେ କି ନା, ଆମେ ଇଲେକ୍ସନ୍ ଲଢ଼ିବୁନି। ତ ଯାହା ବି ହେଲା ହେଲା, ଲାଷ୍ଟରେ ଡିସାଇଡ଼୍ ହେଲା କି ଚାଲ ଠିକ୍ ଅଛି, ଇଲେକ୍ସନ୍କୁ ଲଢ଼ିବା। ତ 1937ରେ ଆକ୍ଚୁଆଲି ଇଲେକ୍ସନ୍ ହେବାର ଥିଲା। ଓକେ, 1937ରେ ଇଲେକ୍ସନ୍ ହେଲା। ଇଲେକ୍ସନ୍ ହେଲା ପରେ କଂଗ୍ରେସ ଆକ୍ଚୁଆଲି ପାର୍ଟିସିପେଟ୍ ବି କରିଲା। ଆଣ୍ଡ କଂଗ୍ରେସ ପାର୍ଟିସିପେଟ୍ କରିଲା ପରେ ଟୋଟାଲ୍ 11ଟା ପ୍ରୋଭିନ୍ସରେ ଇଲେକ୍ସନ୍ ହେଇଥିଲା। 11ଟା ପ୍ରୋଭିନ୍ସ, ତ 11 ପ୍ରୋଭିନ୍ସରେ ଇଲେକ୍ସନ୍ ହେଲା। Out of this 11 province, ପାଞ୍ଚଟା ପ୍ରୋଭିନ୍ସରେ କ୍ଲିୟର କଟ୍ ମେଜରିଟି ତାଙ୍କୁ ମିଳିଲା। କଂଗ୍ରେସକୁ କ୍ଲିୟର କଟ୍ ମେଜରିଟି ମିଳିଲା, ସେମାନେ ଇଲେକ୍ସନ୍ ଜିତିଲେ। ଆଣ୍ଡ ପାଞ୍ଚଟା ପ୍ରୋଭିନ୍ସରେ ତ କ୍ଲିୟର କଟ୍ ମେଜରିଟି ହେଲା, ବଟ୍ କିଛି କିଛି ଜାଗାରେ କୋଏଲିସନ୍ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିକି ତାଙ୍କେ ଟୋଟାଲ୍ ଆଉଟ୍ ଅଫ୍ 11 ପ୍ରୋଭିନ୍ସ ସାତଟା ପ୍ରୋଭିନ୍ସ, ଆଉଟ୍ ଅଫ୍ 11 ପ୍ରୋଭିନ୍ସ ସାତଟା ପ୍ରୋଭିନ୍ସରେ ତାଙ୍କେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ। ଗଭର୍ଣ୍ଣମେଣ୍ଟର ଫର୍ମେସନ୍ କଲେ କିଏ? କଂଗ୍ରେସ। ତ ଭାବନ୍ତୁ, କଂଗ୍ରେସ ସେ ଟାଇମ୍ରେ କେତେ ପପୁଲାର ଥିଲା। 11ଟା ପ୍ରୋଭିନ୍ସରୁ ପାଞ୍ଚଟା ପ୍ରୋଭିନ୍ସରେ ତ ଡାଇରେକ୍ଟ ମାନେ ମିଳିଲା ହିଁ ମିଳିଲା। ଆଣ୍ଡ ଇଭେନ୍ କୋଏଲିସନ୍ ଗଭର୍ଣ୍ଣମେଣ୍ଟ କରିକି ବି ତାଙ୍କେ ଅଲଗା ଅଲଗା ଜାଗାରେ ଟୋଟାଲ୍ ତାଙ୍କେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିଥିଲେ। ଓକେ, ତ you can right also କେଉଁ କେଉଁ ପ୍ରୋଭିନ୍ସରେ ତାଙ୍କେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିଥିଲେ, ଯେମିତିକି ମାଦ୍ରାସ, ବମ୍ବେ। ତ କେଉଁ କେଉଁ ଜାଗାରେ ତାଙ୍କେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ? ମାଦ୍ରାସରେ, ବମ୍ବେରେ United Province, Central Province, Bihar, Odisha, Assam and North West Frontier Province. Assam and North West Frontier Province ସେମାନେ କୋଏଲିସନ୍ ଗଭର୍ଣ୍ଣମେଣ୍ଟ ବନେଇଲେ। Coalition government, you know କି ମିଶିକି। ତ 1, 2, 3, 4, 5, 6, 7, 8, total 8. Am I audible? ତ ଟୋଟାଲ ଆକ୍ଚୁଆଲି 6 ପ୍ରୋଭିନ୍ସରେ ଡାଇରେକ୍ଟଲି ତାଙ୍କେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ ଆଣ୍ଡ 8 ପ୍ରୋଭିନ୍ସରେ କୋଏଲିସନ୍ ଗଭର୍ଣ୍ଣମେଣ୍ଟ କରିକି ଟୋଟାଲ 8ଟା ଜାଗାରେ ତାଙ୍କେ ଗଭର୍ଣ୍ଣମେଣ୍ଟ ବନେଇଥିଲେ। ଓକେ, ମୁସଲିମ ଲିଗ୍ ବି ପାର୍ଟିସିପେଟ୍ କରିଥିଲେ, ବଟ୍ ସେମାନେ ହାରିଗଲେ। ମାନେ ଇଭେନ୍ ମୁସଲିମ ସିଟ୍ସ ଜାଗାରେ ବି ତାଙ୍କେ ହାରିଗଲେ, ମାନେ ବହୁତ ବେଡଲି ହାରିଲେ। ଟୋଟାଲ ସିଟ୍ର 6% ହିଁ ସେମାନେ ଗେନ୍ କରିପାରିଲେ। ଆଣ୍ଡ କେଉଁ ବି ପ୍ରୋଭିନ୍ସରେ ମୁସଲିମ ଲିଗ୍ ତ ଗଭର୍ଣ୍ଣମେଣ୍ଟ ବନେଇ ପାରିନଥିଲା। ପଞ୍ଜାବରେ ଗୋଟେ ଅଲଗା ପାର୍ଟି ଥିଲା, ୟୁନିୟନିଷ୍ଟ ପାର୍ଟି। ତ ୟୁନିୟନିଷ୍ଟ ପାର୍ଟି ଇନ୍ ପଞ୍ଜାବ ସିଏ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲା। ଓକେ, ବେଙ୍ଗଲରେ ବି ଗୋଟେ କୃଷକ ପ୍ରଜା ପାର୍ଟି ବୋଲି ଗୋଟେ ଥିଲା, କୃଷକ ପ୍ରଜା ପାର୍ଟି ବେଙ୍ଗଲରେ, ସେମାନେ ବେଙ୍ଗଲରେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ। ଆଣ୍ଡ ସିନ୍ଧରେ ସିନ୍ଧ ୟୁନାଇଟେଡ୍ ପାର୍ଟି ତାଙ୍କେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ। ତ ବିଚାରା ମୁସଲିମ ଲିଗ୍କୁ କେଉଁଠି ବି ଚାନ୍ସ ମିଳିଲା ନାହିଁ। ତ ଦେଖନ୍ତୁ, କଂଗ୍ରେସ ଏବେ ଇଲେକ୍ସନ୍ ଜିତିଲା ବହୁତ ଗୁଡ଼ାଏ ଜାଗାରେ ଆଣ୍ଡ ସିଏ ପ୍ରୋଭିନ୍ସ ଲେଭେଲରେ ନିଜର ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ ଆଣ୍ଡ ସେଣ୍ଟରରେ ତାଙ୍କେ ଏଜ୍ ଏ ଅପୋଜିସନ୍ ତାଙ୍କେ ଆକ୍ଚୁଆଲି ଥିଲେ ଅପୋଜିସନ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏଜ୍ ଏ ଅପୋଜିସନ୍ ଅଛନ୍ତି କଂଗ୍ରେସ ବାଲାମାନେ ଆଣ୍ଡ ପ୍ରୋଭିନ୍ସରେ ତ ମେଜରିଟି 8ଟା ଷ୍ଟେଟ୍ରେ ତାଙ୍କେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ରାଇଟ୍? ତ ପଞ୍ଜାବରେ ୟୁନିୟନିଷ୍ଟ ପାର୍ଟି, ବେଙ୍ଗଲରେ କୃଷକ ପ୍ରଜା ପାର୍ଟି ଆଣ୍ଡ ସିନ୍ଧରେ ସିନ୍ଧ ୟୁନାଇଟେଡ୍ ପାର୍ଟି। ତ ତିନିଟା ଜାଗା, ବାକି ସବୁ ଜାଗାରେ କଂଗ୍ରେସ ଥିଲା। ତ what was ଦ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଲା, କିଏ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ? ଆମର କଂଗ୍ରେସ ହେଲା ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ। ତ କଂଗ୍ରେସ ଯେଉଁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ, ତାଙ୍କେ କ'ଣ କ'ଣ ତାଙ୍କର ଆଚିଭମେଣ୍ଟ ରହିଲା, କ'ଣ କ'ଣ ପରଫର୍ମାନ୍ସ ରହିଲା? ସୋ ସେମାନେ କାମ କଲେ 28 ମନ୍ଥ ପାଇଁ, 28 ମାସ କାମ କଲେ। ଆଣ୍ଡ ତାଙ୍କେ ଯେଉଁ 28 ମାସ ଯେଉଁ କାମ କଲେ, ତ ତାଙ୍କେ ବହୁତ ଗୁଡ଼ାଏ ସବୁ ପ୍ରୋଗ୍ରେସିଭ୍ ଲେଜିସ୍ଲେସନ୍ ପାସ୍ କଲେ, ମାନେ ବହୁତ ଭଲ କାନୁନ ଯାକ ତିଆରି କଲେ, ଲେଜିସ୍ଲେସନ୍ ଯାକ ପାସ୍ କଲେ। Okay, for example, Tenancy Act pass କଲେ ଫାର୍ମର୍ସ ମାନଙ୍କ ପାଇଁ, ଟେନେଣ୍ଟସ୍ ମାନଙ୍କ ପାଇଁ ଟେନେନ୍ସି ଆକ୍ଟ ପାସ୍ କରାଗଲା ଭେରିୟସ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସେସ୍ରେ। ବାଇ this tenancy act କିଛି ସେମାନଙ୍କୁ ଯେଉଁ ଟେନେଣ୍ଟସ୍ ମାନେ ଥିଲେ, ସେମାନଙ୍କୁ ଲ୍ୟାଣ୍ଡ ଉପରେ ଟିକେ ଅଧିକାର ମିଳିଲା, ଲ୍ୟାଣ୍ଡ ରେଭିନ୍ୟୁ ଟିକେ କମ୍ କରାଗଲା। ତ ଏଇ କାଇଣ୍ଡ ଅଫ୍ ଜିନିଷ ଯାକ କରାଗଲା। ଓକେ, ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ରିପ୍ରେସିଭ୍ ଲ ଯାକ ଥିଲା। ରିପ୍ରେସିଭ୍ ଲ ମାନେ କ'ଣ? ଯେଉଁଟାକି ଆମର freedom of speech and expression, ଲିବର୍ଟିକୁ କର୍ବ କରୁଥିଲା। ତ ରିପ୍ରେସିଭ୍ ଲ ଯାକ ସେମାନେ କରୁଥିଲେ। ଇଭେନ୍ ଆମେ ଦେଖିଥିଲୁ Rowlatt Act, it was a very draconian act. ତ ରିପ୍ରେସିଭ୍ ଲ ମାନେ ବହୁତ, ମାନେ ଯେଉଁଟାକି ଆକ୍ଚୁଆଲି ଲିବର୍ଟି ପାଇଁ ଠିକ୍ ନାହିଁ, ଗୋଟେ ଇଣ୍ଡିଭିଜୁଆଲର ଫ୍ରିଡ଼ମ୍ ପାଇଁ ଠିକ୍ ନାହିଁ। ତ that kind of repressive law ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୂର୍ବରୁ ତିଆରି କରିଥିଲେ, ଏସବୁ ରିପ୍ରେସିଭ୍ ଲକୁ ଏବୋଲିସ୍ କରିଦେଲେ, ବନ୍ଦ କରିଦେଲେ ଏମାନେ। କିଏ? ଆମର କଂଗ୍ରେସ ଯେଉଁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ। ତ ବଢ଼ିଆ ବଢ଼ିଆ ଜିନିଷ ବି କରିଥିଲେ। ଇଭେନ୍ ବହୁତ ଗୁଡ଼ାକୁ ଜେଲ୍ରେ ବନ୍ଦ କରିଦିଆଯାଇଥିଲା ପ୍ରିଜନର ବୋଲି, ଯିଏ ଯିଏ ପ୍ରୋଟେଷ୍ଟ କରୁଥିଲେ। ତ ଆମର ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ ବି ଯିଏ ଲଢ଼ୁଥିଲା, ତାକୁ ବି ଜେଲ୍ରେ ବନ୍ଦ କରିଦିଆଯାଉଥିଲା, ଯେଉଁଟାକି ବ୍ରିଟେନ ମାନେ ସରକାର ଯେତେବେଳେ, ମାନେ ବ୍ରିଟେନ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଥିଲେ। ତ ଏମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ, ସେ ପ୍ରିଜନର୍ସ ମାନଙ୍କୁ ରିଲିଜ୍ କରିଦେଲେ, କହିଲେ କି ନାଇଁ, ତମେ ଯାଅ, जियो अपनी ज़िंदगी।
ଓକେ, ଇଭେନ୍ ପ୍ରେସ୍ ଉପରେ ବହୁତ ପାବନ୍ଦି ଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ତ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ପାଇଁ ବି କାମ କରିଛନ୍ତି। ଫ୍ରିଡ଼ମ୍ ଅଫ୍ ପ୍ରେସ୍ ପାଇଁ ବି ତାଙ୍କେ କାମ କରିଛନ୍ତି। ଏଜୁକେସନ୍କୁ କେମିତି ସ୍ପ୍ରେଡ୍ କରାଯିବ, ଓକେ, ତା ପାଇଁ ବି କାମ କରିଛନ୍ତି। ତ ବହୁତ ଗୁଡ଼ାଏ ଏମିତି କାମ କରିଥିଲେ। ବହୁତ ଗୁଡ଼ାଏ ଆସୋସିଏସନ୍ସକୁ ବ୍ୟାନ୍ କରିଦିଆଯାଇଥିଲା, ପଲିଟିକାଲ ଆସୋସିଏସନ୍ସ ଯାକ। ତ ସେଇ ଆସୋସିଏସନ୍ ଯାକୁ ବ୍ୟାନ୍ କରିଦିଆଯାଇଥିଲା, ସେ ସବୁ ଜିନିଷକୁ ମାନେ ଏବଲିସ୍ କରିଦେଲେ କି ନାଇଁ, ସବୁ ଆସୋସିଏସନ୍ ହେଇପାରିବ, କିଛି ଅସୁବିଧା ନାହିଁ। ପୁଲିସମାନଙ୍କୁ ଅଧିକ ପାୱାର ମିଳିଥିଲା। ପୁଲିସ, CID, A kind of ଆସୋସିଏସନ୍କୁ ଅଧିକ ପାୱାର ଥିଲା, ଯେଉଁମାନେ କି ଡାଇରେକ୍ଟଲି ଆରେଷ୍ଟ କରିଦେଉଥିଲେ। ତ ଏ ପ୍ରକାର ଯେଉଁ ଆସୋସିଏସନ୍ ବା ସଂସ୍ଥାଙ୍କର ପାୱାରକୁ ରିଡ୍ୟୁସ୍ କରିଥିଲେ, ପାୱାରକୁ କମ୍ କରିଥିଲେ, ରିଡ୍ୟୁସ୍ କରିଦେଇଥିଲେ ପୁଲିସ ଆଣ୍ଡ CIDର ପାୱାରକୁ। ବହୁତ ଗୁଡ଼ାଏ ଲ୍ୟାଣ୍ଡରେ ରିଫର୍ମସ୍ ଆଣିଥିଲେ, ଯାହାକି ପଜିଟିଭଲି ଇମ୍ପାକ୍ଟ କରିଥିଲା। ତ ଭାଇ, ଆଚିଭମେଣ୍ଟ ତ ବହୁତ ଅଛି। ଗୋଟେ ଆକ୍ଟ ପାସ୍ କରିଥିଲେ ସେମାନେ, ଗୋଟେ ବଢ଼ିଆ ବଢ଼ିଆ ଆକ୍ଟ ଥିଲା, Industrial Dispute Act. Industrial Dispute Act 1938ରେ pass କରିଥିଲେ। ତ ଏଇଠି ଯେଉଁ ୱାର୍କର୍ସ ମାନଙ୍କର ଇଣ୍ଟରେଷ୍ଟ ପାଇଁ ଏଇଟା ପାସ୍ ହେଇଥିଲା। ଯେଉଁ ୱାର୍କର୍ସ ମାନେ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ସେମାନଙ୍କୁ ଏଠି କିଛି ସିକ୍ୟୁରିଟି ଦିଆଯାଉ, ହଲିଡ଼େ ଟିକେ ମିଳୁ, ମେସିନ୍ସରେ ଟିକେ ମାନେ ଯେଉଁ ମେସିନ୍ସ ଯାକ ଥିବ ତାହିଁରେ ସେଫ୍ଟି ଜିନିଷ ଯାକ ଲାଗୁ। ତ that kind of Industrial Dispute Act ବି 1838ରେ ପାସ୍ କରାଯାଇଥିଲା। ଅନଟଚେବଲ୍ସ ମାନଙ୍କ ପାଇଁ ବି, ଯେଉଁ ଅନଟଚେବଲ୍ସ ବା ହରିଜନ୍ସ ମାନଙ୍କୁ ଯେଉଁ ଏକ୍ସପ୍ଲୋଇଟେସନ୍ ହେଉଥିଲା, ସୋ ଅନଟଚେବଲ୍ସ ମାନଙ୍କୁ କେମିତି ତାଙ୍କର ପ୍ରଗତି ହେଇପାରିବ, ତାଙ୍କର ପ୍ରୋଗ୍ରେସ୍ କେମିତି ହେଇପାରିବ, ତ ଅନଟଚେବିଲିଟିସ୍ ମାନଙ୍କର କେମିତି ଆଡ଼ଭାନ୍ସମେଣ୍ଟ ହେଇପାରିବ, ତା ପାଇଁ ବି କାମ କରିଥିଲେ। ତ ଆଚିଭମେଣ୍ଟ ବହୁତ ଅଛି, ରାଇଟ୍? ଏବେ ନେକ୍ସଟ ଦେଖିବା ଲିମିଟେସନ୍ସ। ଆଚିଭମେଣ୍ଟ ତ ଥିଲା, ଏତେ ସବୁ କାମ କଲେ ବିଚାରା 28 ମାସ, 2 ବର୍ଷ 6 ମାନେ ଢାଇ ସାଲ। ସୋ ଲିମିଟେସନ୍ ବି ଥିଲା ଆକ୍ଚୁଆଲି। ତ କଂଗ୍ରେସ ମାନେ ଆକ୍ଚୁଆଲି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲା, କାମ ବି କଲା, ବଟ୍ ଜିନିଷ କ'ଣ ଥାଏ କି ଯେମିତି ମୋର ଏକ୍ସପେକ୍ଟେସନ୍, ଯେମିତି ମୋର ଅତ୍ୟଧିକ ଏକ୍ସପେକ୍ଟେସନ୍ ଥିବ କିଛି ବି ଜିନିଷରେ, ତ ସି ଯଦି ଏକ୍ସପେକ୍ଟେସନ୍ ଲେଭେଲ୍ ହିଁ ଯଦି ହାଇ ରହିବ, ତ ବହୁତ ଲୋକମାନେ ଆକ୍ଚୁଆଲି ଏତେ ମାସ୍ ରିଭଲ୍ଟରେ ପାର୍ଟିସିପେଟ୍ କରିକି, ମାସ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କରିକି, ତାପରେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇଥିଲା କଂଗ୍ରେସର। ତ ସେମାନଙ୍କର ଏକ୍ସପେକ୍ଟେସନ୍ ଥିଲା କି ଯେତେବେଳେ କଂଗ୍ରେସ ଆସିବ ତ ସିଏ ଆମ ପାଇଁ, ସମସ୍ତେ ଭାବୁଥିଲେ କି ଆମ ପାଇଁ ପୁରା ଏକଦମ ମସ୍ତ ମସ୍ତ ୱିନ୍ ୱିନ୍ ସିଚୁଏସନ୍ ଆକ୍ଚୁଆଲି ହେବ ଆମ। ବଟ୍ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଦେଖିବା ପାଇଁ ମିଳେ, ସେମାନେ କାମ କଲେ, ବଟ୍ ଗ୍ରାଉଣ୍ଡ ଲେଭେଲରେ ସେ ଜିନିଷ, କାନୁନ ବନେଇବାଟା ଗୋଟେ ଜିନିଷ, ବଟ୍ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବାଟା ବି ଗୋଟେ ଜିନିଷ। ଗ୍ରାଉଣ୍ଡ ଲେଭେଲରେ ସେ ଜିନିଷ ଇମ୍ପ୍ଲିମେଣ୍ଟ ତ ହେବାର ଅଛି। That is the main thing. Okay, so ତ ଆକ୍ଚୁଆଲି ଲିମିଟେସନ୍ କ'ଣ କି ଯେତିକି ବି ଯେଉଁ ଇଣ୍ଡଷ୍ଟ୍ରିଆଲ ୱାର୍କିଂ କ୍ଲାସ୍ ପାଇଁ ବି ସେମାନେ କାମ କଲେ, ବଟ୍ ଯେଉଁ ୱାର୍କର୍ସ ମାନେ ଥିଲେ ସେମାନେ ଖୁସି ହେଇପାରିଲେନି। ପିଜେଣ୍ଟସ୍ ମାନଙ୍କ ପାଇଁ କାମ କଲେ, ବଟ୍ ପିଜେଣ୍ଟସ୍ ମାନେ ବି ଖୁସି ନାହିଁ। ଦଲିତ ମାନଙ୍କ ପାଇଁ ବି କାମ କରାହେଲା, ବଟ୍ ଦଲିତ ମାନେ ବି ଖୁସି ନାହିଁ। କ'ଣ ପାଇଁ? Because ground ଲେଭେଲରେ ସେ ଜିନିଷ କିଛି ବି ଇମ୍ପ୍ଲିମେଣ୍ଟ ହେଇପାରିଲାନି। ଓକେ, ତ ଦଲିତ ମାନେ କ'ଣ ପାଇଁ ଖୁସି ନଥିଲେ? Because ଦଲିତ ମାନଙ୍କୁ ଯେଉଁ ଚାହୁଁଥିଲେ, ଦଲିତ ମାନଙ୍କୁ ଲାଗିଲା କି ଏମାନେ ଆମର ଉପରେ ଆକ୍ଚୁଆଲି ବହୁତ ପ୍ରତିବନ୍ଧନ ଅଛି, ଆମ ଉପରେ ବହୁତ ଏକ୍ସପ୍ଲୋଇଟେସନ୍ ହେଉଛି, ବଟ୍ ସବୁ ଏକ୍ସପ୍ଲୋଇଟେସନ୍ ଆମର ଦୂର ହେଇପାରିଲାନି। ସୋ that's Y ଯେଉଁ ଦଲିତ ମାନଙ୍କର ଯେଉଁ ଲିଡର ବି ଥିଲେ, they were not impressed by the not impressed. ଦଲିତ ମାନେ ଖୁସି ନଥିଲେ ତାଙ୍କର କାମରୁ, because ସେମାନଙ୍କୁ ଲାଗୁଥିଲା କି ଆମକୁ ଯେତିକି ଦରକାର ଆମକୁ ସେତିକି ମିଳିନାହିଁ। Am I audible ନା ଆଉ ଥରେ କିଛି ପ୍ରୋବ୍ଲେମ୍ ହେଲା? Am I audible? Am I audible? Shravana, Draupadi, Chinmay. Yeah, Manisha is saying. Okay, good. So limitations ସେ ଦେଖୁଥିଲୁ କି जो दलित ମାନେ ଥିଲେ, they were not happy actually. And peasants ମାନେ ବି ଖୁସି ନଥିଲେ, because peasants ମାନଙ୍କୁ ଉପରେ ଯେଉଁ ପ୍ରକାର ତାଙ୍କୁ ରେଭେନ୍ୟୁ ଦେବାକୁ ପଡ଼ୁଥିଲା, ସେତିକି ହିଁ ଲାଗୁଥିଲା, because A middle man ମାନେ ସବୁ ଏକ୍ସପ୍ଲୋଇଟ୍ କରୁଥିଲେ ଆଣ୍ଡ ତାଙ୍କୁ ରେଗୁଲେଟ୍ କରିବା ପାଇଁ ଏମାନେ କିଛି କରୁନଥିଲେ। ସୋ ଏ ଯେଉଁ ପିଜେଣ୍ଟସ୍ ମାନେ ଚାହୁଁଥିଲେ ଗୋଟେ କିଛି ରେଡ଼ିକାଲ୍ ଚେଞ୍ଜ ଆସୁ। ରେଡ଼ିକାଲ୍ ମାନେ ଜାଣିଛନ୍ତି ତ? ମାନେ ଅତ୍ୟଧିକ ଚେଞ୍ଜ ଆସୁ। ମାନେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥିଲା କି ଆମର ଟୋଟାଲ୍ ସବୁର ଦୁଃଖର ନିବାରଣ ହେଇଯାଉ, ବଟ୍ ସେମିତି ହେଇପାରିବ କି? ଯେତେ ବି ଭଲ ଗଭର୍ଣ୍ଣାନ୍ସ ହେଇଯାଉ, ଷ୍ଟାର୍ଟିଂରେ ହିଁ ଟାଇମ୍ ଲାଗିବ ନା ଜିନିଷକୁ କରିବା ପାଇଁ। ତ ପିଜେଣ୍ଟସ୍ ମାନେ ଚାହୁଁଥିଲେ କି କିଛି ରେଡ଼ିକାଲ୍ ଚେଞ୍ଜେସ୍ ଆସୁ, ବଟ୍ ସେଇଟା ବି ହେଇପାରିଲା ନାହିଁ। ସେମାନେ ଚାହୁଁଥିଲେ କି ଯେଉଁ ଜମିଦାରୀ ସିଷ୍ଟମ୍ ଅଛି, ତାକୁ ହିଁ ଏବଲିସ୍ କରିଦିଅ ତୁମେ, ବଟ୍ ଜମିଦାରୀକୁ ଟୋଟାଲି ଏବଲିସନ୍ କରିବାଟା was not a practical thing. Total ଜମିଦାର୍ସ ମାନଙ୍କୁ କେମିତି ସେମାନେ ଏବଲିସ୍ କରିଦେଇଥାନ୍ତେ? ଆଣ୍ଡ କିଛି କିଛି ଜାଗାରେ ପ୍ରଜାମଣ୍ଡଳ ଯାକ, ପ୍ରଜାମଣ୍ଡଳ ମୁଭମେଣ୍ଟ ବି ଚାଲିଲା। ଫର୍ ଏକ୍ଜାମ୍ପଲ୍, ଓଡ଼ିଶାରେ ସେ ଟାଇମ୍ରେ ପ୍ରଜାମଣ୍ଡଳ ମୁଭମେଣ୍ଟ ବି ଚାଲିଥିଲା। ପ୍ରଜାମଣ୍ଡଳ ମୁଭମେଣ୍ଟ କ'ଣ ଥିଲା କି one type of movement led by the local people because of the exploitation done by the rulers. ତ ବହୁତ ଗୁଡ଼ାଏ ଜାଗାରେ ଯେଉଁ ରାଜା ମହାରାଜା ମାନେ ରୁଲ୍ କରୁଥିଲେ ଯେଉଁଠି, ସେ ରାଜା ମହାରାଜା ମାନେ ଆକ୍ଚୁଆଲି ବହୁତ ଏକ୍ସପ୍ଲୋଇଟ୍ କରୁଥିଲେ ନିଜର ଲୋକକୁ, ଆଣ୍ଡ ସେଇ ଯେଉଁ ରାଜା ମହାରାଜାଙ୍କର ବିରୁଦ୍ଧରେ ଏମାନେ ଯାଇପାରୁନଥିଲେ। ସୋ ପ୍ରଜାମଣ୍ଡଳ ମୁଭମେଣ୍ଟକୁ ସପୋର୍ଟ କରିବା ନା ସପୋର୍ଟ କରିବା ନାହିଁ, ତ ସେମାନେ ଦ୍ୱନ୍ଦ୍ୱରେ ଥିଲେ ଆଣ୍ଡ ସେମାନେ କିଛି କରିଲେ ନାହିଁ, ରାଇଟ୍? ସୋ ସେଇଟା ପାଇଁ ବି ଯେଉଁ ଲୋକାଲ୍ ପିପଲ୍ ମାନେ ଯେଉଁ ଥିଲେ, ସେମାନେ ବି ଖୁସି ନଥିଲେ। ଓକେ, ସୋ ଏମିତି ବି କିଛି କିଛି ମାନେ ଲିମିଟେସନ୍ ଥିଲା। ଓକେ, ଲୋକମାନେ ଟୋଟାଲି କମ୍ପ୍ଲିଟଲି ଖୁସି ନଥିଲେ by the performance of Congress ministry। ଏଇଟା ମନେ ରଖନ୍ତୁ। ତ ଯଦି ପ୍ରିଲିମ୍ସରେ କ୍ୱେଶ୍ଚନ୍ ଷ୍ଟେଟମେଣ୍ଟ ପଳେଇ ଆସୁଛି କି with the performance of Congress ministry all the social strata of our country were happy, so that statement will be incorrect, okay? But ଆମକୁ ଲାଗିବ କି ହଁ, ତାଙ୍କର ପରଫର୍ମାନ୍ସ ଏତେ ଥିଲା ତ ସବୁ କାଳେ ଠିକ୍ ହିଁ ହେଇଥିବ, ବଟ୍ ଆକ୍ଚୁଆଲି ଜିନିଷ ଅଲଗା। ସୋ ନେକ୍ସଟ ଏବେ ଦେଖିବା what was the reaction of Muslim League. So reaction of Muslim ଲିଗ୍ର ମାନେ କ'ଣ କି ମୁସଲିମ୍ ଲିଗ୍ ବିଚାରା ଇଲେକ୍ସନରେ ପାର୍ଟିସିପେଟ୍ କଲେ, ବଟ୍ ସେମାନେ କିଛି କରିପାରିଲେ ନାହିଁ। ସେମାନେ ମାନେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିପାରିଲେ ନାହିଁ। ହାର୍ଡ଼ଲି 6% ସିଟ୍ ହିଁ ସେମାନେ ଜିତିଲେ। ତ ଇଲେକ୍ସନ୍ସରେ ତ ତାଙ୍କେ ହାରିଗଲେ। ତ ବିଚାରା ଆଉ କ'ଣ କରିବେ? ତ ସେମାନେ ଗୋଟେ କମିଟି ତିଆରି କଲେ, ପୀରପୁର କମିଟି। କମିଟି ତିଆରି କଲେ ଆଣ୍ଡ ଦେଖିଲେ କି କଂଗ୍ରେସ ଯେଉଁ ଯେତେ ଜାଗାରେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିଛି, ତ ଯେଉଁ ଯେଉଁ ଜାଗାରେ ତା'ର ଭୁଲ ରହିବ କଂଗ୍ରେସର, କଂଗ୍ରେସ ଯାହା ବି ମୁସଲିମମାନଙ୍କର ଉପରେ ଏକ୍ସପ୍ଲୋଇଟେସନ୍ କରିଛି, କଂଗ୍ରେସ ମୁସଲିମମାନଙ୍କର ଯେଉଁଟା ଯଦି ଭଲ କରିନି, ମାନେ ଗୋଟେ perfect example of opposition party. Opposition party କ'ଣ କରେ? ରୁଲିଂ ପାର୍ଟିକୁ ଅପୋଜ୍ କରେ ସବୁ ଜିନିଷରେ, ତାଙ୍କର ପଲିସିକୁ ନେଇକି। ତାଙ୍କର କିଛି ବି ଯଦି ଭୁଲ କଲେ ରୁଲର ମାନେ ରୁଲିଂ ଗଭର୍ଣ୍ଣମେଣ୍ଟ, ତ ଅପୋଜିସନ୍ର ମେନ୍ କାମ ହେଉଛି ସେ ମାନେ ୱାନ୍ ଟାଇପ୍ ଅଫ୍ ଅପୋଜ୍ କରିବ ତାଙ୍କର ପଲିସିକୁ, ତାଙ୍କର କାନୁନକୁ। ତ ସେମିତି ବି ପୀରପୁର କମିଟି ଗୋଟେ ତିଆରି କରାଗଲା 1938ରେ। ଆଣ୍ଡ ଏ କମିଟିର କାମ ଥିଲା କି ମୁସଲିମ୍ସ ମାନଙ୍କର ଉପରେ ଯାହା ବି ଏଟ୍ରୋସିଟିଜ୍, ଏକ୍ସପ୍ଲୋଇଟେସନ୍ ହେଉଛି, okay, and because of the Congress ministry, because of ଯେଉଁଠି ଯେଉଁ କ'ଣ କହିଲେ ଫିରଦୋସ? ୟା, ହ୍ୟାଲୋ। ହୁଁ।
ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିନାହାନ୍ତି, ସେମାନେ ଅପୋଜିସନ୍ ପାର୍ଟିରେ ହେଇଯିବେ। ତ ବଟ୍ ମେନ୍ ଅପୋଜିସନ୍ ପାର୍ଟି ଏବେର କେସ୍ରେ କିଏ ଅଛି? କଂଗ୍ରେସ ଅଛି, ରାଇଟ୍? ସୋ ମେନ୍ ଅପୋଜିସନ୍ ପାର୍ଟିକୁ ଦେଖାଯିବ। ଏଇଟା ସବୁ ଛୋଟିଆ ଛୋଟିଆ ଅପୋଜିସନ୍ ମାନେ ଏତେ ତାଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ନଥିବ ଯେତିକି ସେକେଣ୍ଡ ଲାର୍ଜେଷ୍ଟ ପାର୍ଟିର ଯେତିକି ଥିବ। ତ ଏଇଠି ସେକେଣ୍ଡ ଲାର୍ଜେଷ୍ଟ ତ ଆମେ କହିପାରିବା ନାହିଁ, ବଟ୍ ଯଦି କଂଗ୍ରେସକୁ ଛାଡ଼ିଲା ପରେ ନେକ୍ସଟ ମୁସଲିମ ଲିଗ୍ ହିଁ ଥିଲେ, ଯିଏକି ମୁସଲିମ୍ସ ମାନଙ୍କର ରିପ୍ରେଜେଣ୍ଟେଟିଭ୍। ତ ସେତେବେଳେ ମୁସଲିମ ଲିଗ୍ କ'ଣ କଲେ? ତାଙ୍କେ ନିଜର ମୁସଲିମ ଭୋଟରମାନଙ୍କୁ ଖୁସି କରିବା ପାଇଁ, ତ ମୁସଲିମ୍ସ ମାନଙ୍କ ଉପରେ ଯାହା ବି ପ୍ରୋବ୍ଲେମ୍, ଯାହା ବି ଏଟ୍ରୋସିଟିସ୍ ହେଉଥିଲା, ତା ପାଇଁ ଗୋଟେ ଡିଟେଲ୍ ରିପୋର୍ଟ ଗୋଟେ କାଢ଼ିଲେ କି କଂଗ୍ରେସ ମିନିଷ୍ଟ୍ରିର ଯେଉଁ 28 ମାସ ଯେଉଁ କାମ କଲେ, ସେ କାମ କରିଲା ବେଳକୁ ମୁସଲିମ୍ସ ମାନଙ୍କ ପାଇଁ କ'ଣ ବେନିଫିଟ୍ ହେଲା ଆଣ୍ଡ କ'ଣ ଲସ୍ ହେଲା, ଏସବୁ ଜିନିଷର ଗୋଟେ ଡିଟେଲ୍ ରିପୋର୍ଟ ଆକ୍ଚୁଆଲି ସେମାନେ କାଢ଼ିଲେ। ଓକେ, ଆଣ୍ଡ କାଢ଼ିକି ତାପରେ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କଲେ କି କଂଗ୍ରେସ ଯେଉଁ କାମ କଲା, ମୁସଲିମ୍ସ ମାନଙ୍କର ଇଣ୍ଟରେଷ୍ଟ ପାଇଁ କରିନାହିଁ। ଓକେ, ଆଣ୍ଡ କଂଗ୍ରେସ କ'ଣ କଲେ? ଉର୍ଦ୍ଦୁ ଲାଙ୍ଗୁଏଜ୍, ଯେଉଁକି ତାଙ୍କର ଲାଙ୍ଗୁଏଜ୍ ଥିଲା, ତାକୁ ସପ୍ରେସ୍ କରିବା ପାଇଁ ଚେଷ୍ଟା କଲେ। ଏମିତି ସେମାନେ କହୁଛନ୍ତି, ମୁସଲିମ ଲିଗ୍ ଏମିତି କହୁଛି କି ଆମର ଉର୍ଦ୍ଦୁ ଯେଉଁ ଲାଙ୍ଗୁଏଜ୍ ଥିଲା ତାକୁ ସପ୍ରେସ୍ କରାହେଲା। କେମିତି ସପ୍ରେସ୍ ହେଲା? Because Hindi ଯେଉଁ ଲାଙ୍ଗୁଏଜ୍ ଅଛି, ହିନ୍ଦୀ ଲାଙ୍ଗୁଏଜ୍କୁ ପ୍ରମୋଟ୍ କରାହେଉଛି। ଏବେ ବି ସାଉଥ୍ର ଷ୍ଟେଟ୍ସ ମାନେ ଆକ୍ଚୁଆଲି ଟିକେ ଅପୋଜ୍ କରନ୍ତି କି ହିନ୍ଦୀକୁ ଅଧିକ ପ୍ରମୋଟ୍ କରାହେଉଛି, ଏମିତି କରାହେଉଛି, ସେମିତି। ଇଭେନ୍ ସେମାନେ ବୁଝିବା ପାଇଁ ଚେଷ୍ଟା କଲେ କି କଂଗ୍ରେସ ବାଲାମାନେ ଆମର ମୁସଲିମ୍ସ ମାନଙ୍କର ଯେଉଁ ଫେଇଥ୍ ଅଛି, ମୁସଲିମ୍ସ ମାନଙ୍କର ବି ଯାହା ବି ରାଇଟ୍ସ ରିଚୁଆଲ୍ସ ଅଛି, ସେ ସବୁ ଜିନିଷକୁ ମାନେ ପ୍ରମୋଟ୍ କରୁନାହାନ୍ତି, ଇଣ୍ଟରଫିରେନ୍ସ କରୁଛନ୍ତି, ଆମକୁ ଭଲସେ ଆମର ଜିନିଷକୁ ପ୍ରପାଗେଟ୍ କରିବା ପାଇଁ ଦେଉନାହାନ୍ତି। ଓକେ, ତ ଆମର ମୁସଲିମ୍ସ ମାନଙ୍କର ସେମାନେ ଡେଟା ଏମିତି ଆଣିଲେ କି ମୁସଲିମ୍ସ ମାନଙ୍କର ନା ଏଜୁକେସନ୍ ଇମ୍ପ୍ରୁଭମେଣ୍ଟ ହେଲା, ନା ମୁସଲିମ୍ସ ମାନଙ୍କର ଇକୋନୋମିକାଲି ସେମାନେ ଇମ୍ପ୍ରୁଭମେଣ୍ଟ ହେଇପାରୁଛି। ତ ଏଇସବୁ ଜିନିଷ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ମୁସଲିମ୍ସ ମାନଙ୍କୁ କି ଆକ୍ଚୁଆଲି। ତ ମୁସଲିମ ଲିଗ୍ ଏଇ କାମ ଲାଗିଲା, ବିଚାରା କାମ ନାହିଁ, କେଉଁଠି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇପାରିଲା ନାହିଁ, ତ ସିଏ one kind of opposition party ହିସାବରେ ସେ କାମ କରୁଛି ଆଣ୍ଡ କମ୍ୟୁନାଲିଜିମ୍କୁ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ରାଇଟ୍? କମ୍ୟୁନିଟିସ୍, ମେନଲି ହିନ୍ଦୁ ମୁସଲିମକୁ ଡିଭାଇଡ଼ କରିବା ପାଇଁ ମୁସଲିମମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି କି Congress is not for you, we are for you, Muslim League is for Muslims. Muslims ମାନଙ୍କୁ ମୁସଲିମ ଲିଗ୍କୁ ସପୋର୍ଟ କରିବା କଥା, ଯିଏକି ଇଲେକ୍ସନରେ ସପୋର୍ଟ କରିନଥିଲେ। So that is the thing. So even ଯେଉଁ ଯେଉଁ ଜାଗାରେ ଯେଉଁ 1937ର ଇଲେକ୍ସନ୍ ହେଇଥିଲା, ତ ଯେଉଁଟାକି ମୁସଲିମ ସିଟ୍ସ ଯେଉଁ ଯେଉଁ ଜାଗାରେ ରିଜର୍ଭ କରାହେଇଥିଲା, ଯେଉଁ ସିଟ୍ସରେ ମୁସଲିମ୍ସମାନଙ୍କ ପାଇଁ, ସେଇ ସିଟ୍ସରେ ବି ବିଚାରା ମୁସଲିମ ଲିଗ୍ ବାଲା ମାନେ ହାରି ଯାଇଥିଲେ। ଇଭେନ୍ କଂଗ୍ରେସର କିଛି କିଛି, ମେନଲି ଟୋଟାଲ୍ ମୁସଲିମ ସିଟ୍ର 56 ସିଟ୍ସ ଥିଲା ଆଣ୍ଡ ତାହିଁରୁ କଂଗ୍ରେସ 26 ସିଟ୍ସ ଜିତି ଯାଇଥିଲେ। ମାନେ ଭାବନ୍ତୁ, ତ ମୁସଲିମ ସିଟ୍ସ ଯେଉଁଠିକି ମୁସଲିମମାନଙ୍କର ରିପ୍ରେଜେଣ୍ଟେସନ୍ ଥିଲା, ସେଇଠି ବି ସେମାନେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ଭଲସେ କରିପାରୁନଥିଲେ। ସୋ that's Y ତାଙ୍କେ ତାପରେ ଦେଖିଲେ କି ନାଇଁ, କମ୍ୟୁନାଲିଜିମ୍କୁ ଯଦି ସ୍ପ୍ରେଡ୍ କରିବା, ଦେନ୍ ଆମକୁ କିଛି ସମ୍ ସୋର୍ଟ ଅଫ୍ ଜିନିଷ ଆମକୁ ମିଳିପାରିବ। ତ that was the case, and ସେମାନେ ତାପରେ କମ୍ୟୁନାଲିଜିମ୍କୁ ଅତ୍ୟଧିକ ପ୍ରପାଗେଟ୍ କରିବା ପାଇଁ ଚେଷ୍ଟା କଲେ। ସୋ ନେକ୍ସଟ ଦେଖିବା ଆବାଉଟ୍ ରେଜିଗ୍ନେସନ୍ ଅଫ୍ ମିନିଷ୍ଟ୍ରି, କି ଏ ଯେଉଁ 28 ମାସ କାମ କରିଲା ପରେ କ'ଣ ଏମିତି ହେଲା କି କଂଗ୍ରେସ ରିଜାଇନ୍ କରିଦେଲେ ସବୁ ପ୍ରୋଭିନ୍ସରୁ। ତ ଆକ୍ଚୁଆଲି ଷ୍ଟାର୍ଟ ହେଲା 1st September 1939ରେ ସେକେଣ୍ଡ ୱାର୍ଲଡ଼ ୱାର୍ ଷ୍ଟାର୍ଟ ହେଇଗଲା। ସେକେଣ୍ଡ ୱାର୍ଲଡ଼ ୱାର୍ ଗୋଟେ ଷ୍ଟାର୍ଟ ହେଇଗଲା ଯୁଦ୍ଧ। ଆଣ୍ଡ ବ୍ରିଟେନ୍ 3rd ସେପ୍ଟେମ୍ବରରେ Britain also participated in the Second World War. World ୱାର୍ରେ actually ହେଉଥିଲା କ'ଣ? ୟୁରୋପିଆନ୍ସ ମାନେ ଦୁଇଟା ବ୍ଲକ୍ ବନେଇକି, ଓକେ, ସେମାନେ ଫାଇଟିଂ କରୁଥିଲେ। ଗୋଟେ ବ୍ଲକ୍ରେ ଆପଣଙ୍କୁ Britain, okay, and US, France ଏମାନେ ଦେଖିବାକୁ ମିଳିବ। ଆଉ ଗୋଟେ ବ୍ଲକ୍ରେ ଆପଣଙ୍କୁ ରଷିଆ, ଇଟାଲୀ, ଜର୍ମାନୀ, ଜାପାନ ଏମାନେ ସବୁ ଦେଖିବାକୁ ମିଳିବ। ତ ଏମିତି ଦୁଇଟା ବ୍ଲକ୍ରେ ଫାଇଟିଂ ହେଉଥିଲା। That was the World War. ତ that is ତ ଏଇ ଯେଉଁ ୱାର୍ଲଡ଼ ୱାର୍ ଯେଉଁ ଷ୍ଟାର୍ଟ ହେଲା, ତ ଫାର୍ଷ୍ଟ ୱାର୍ଲଡ଼ ୱାର୍ରେ ଇଣ୍ଡିଆ ସପୋର୍ଟ କରିଥିଲା ବ୍ରିଟେନକୁ। ୱାଇ? ଗାନ୍ଧିଜୀ ବି ସେ ଟାଇମ୍ରେ ଆସିଥିଲେ ଆଣ୍ଡ ଗାନ୍ଧିଜୀ ବି ସପୋର୍ଟ କରିଥିଲେ, ରିକ୍ରୁଟମେଣ୍ଟ କରିଥିଲେ, and they were expecting that after the World War ଆମକୁ ତ କିଛି ସମ୍ ସୋର୍ଟ ଅଫ୍ ସ୍ୱରାଜ ମିଳିବ, ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିବ, ଆମ ପାଇଁ କିଛି ଭଲ ଜିନିଷ ଗୋଟେ ହେବ। ବଟ୍ ହେଲା ନାହିଁ। ସୋ that's Y ସେ ଯେଉଁ ମେମୋରି ଥିଲା ଆମର, ତ ଯେତେବେଳେ ବ୍ରିଟେନ 3rd September 1939ରେ ସିଏ ଆକ୍ଚୁଆଲି ପାର୍ଟିସିପେଟ୍ କଲେ ନିଜେ ସେକେଣ୍ଡ ୱାର୍ଲଡ ୱାର୍ରେ, ପ୍ଲସ୍ 5th ସେପ୍ଟେମ୍ବରରେ ସେମାନେ ନିଜେ ନିଜେ without consulting the Indians, without consulting the Congress, directly declare କରିଦେଲେ କି India is also participating in the Second World War and India ଆମ ସାଇଡ଼୍ରେ ଅଛି, ଆମ ସାଇଡ଼୍ରୁ ଲଢ଼ୁଛି। ତ ଯେତେବେଳେ ଏ ଜିନିଷ ଜାଣିବା ପାଇଁ ମିଳିଲା କଂଗ୍ରେସକୁ କି ଏମିତି ସେମାନେ ନିଜେ ନିଜ ତରଫରୁ ଇଣ୍ଡିଆକୁ ବି ଜବରଦସ୍ତି ୱାର୍ଲଡ ୱାର୍ରେ ପାର୍ଟିସିପେଟ୍ କରିଦେଇଛନ୍ତି, ତ ଏ ସମସ୍ତେ କ'ଣ କହିଲେ? ସେମାନେ ଡିମାଣ୍ଡ ରଖିଲେ କି ଦେଖ, ଆମେ ତୁମକୁ ୱାର୍ରେ ଗୋଟେ କଣ୍ଡିସନରେ ହିଁ ଆମେ ସପୋର୍ଟ କରିବୁ, ଯଦି ତୁମେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରିବ। ଏଇଟା କଂଗ୍ରେସ କହୁଛି ବ୍ରିଟେନ ଗଭର୍ଣ୍ଣମେଣ୍ଟକୁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ, କି ଯଦି ତୁମେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଯିଏକି ଆମର ଫ୍ୟୁଚରର ସମ୍ବିଧାନ ତିଆରି କରିବ, ଆଣ୍ଡ ପ୍ରେଜେଣ୍ଟଲି ଗୋଟେ responsible government at the center, ଏଇଟା ଇନଷ୍ଟାଣ୍ଟଲି ଦିଅ, ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟାଣ୍ଟଲି ସେଣ୍ଟରରେ ଏବେ ଦରକାର, ଆଣ୍ଡ ୱାର୍ ସରିଲା ପରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତୁମେ ବନେଇକି ଦେବ, ଓକେ, ତେବେ ଯାଇକି ଆମେ ତୁମକୁ ସପୋର୍ଟ କରିବୁ in the Second World War। ତ ଯେ ସେ ଟାଇମ୍ରେ ଯେଉଁ ଭାଇସରୟ ଥିଲେ, ସେମାନେ କିଛି ଆସ୍ୟୁରାନ୍ସ ଦେଲେ ନାହିଁ। ଯେତେବେଳେ ସେମାନେ କିଛି ଆସ୍ୟୁରାନ୍ସ ଦେଲେ ନାହିଁ ଏସବୁ ଜିନିଷ ପ୍ରତି, ତ କଂଗ୍ରେସ ଯିଏ ପୁରା ଥିଲା, କଂଗ୍ରେସ କ'ଣ କଲା କି ଯେତିକି ପ୍ରୋଭିନ୍ସରେ ସେମାନେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିଥିଲେ, ସେମାନେ ରିଜାଇନ୍ କରିଦେଲେ। ଓକେ, ବଟ୍ ଆକ୍ଚୁଆଲି କ୍ୱେଶ୍ଚନ୍ ଯଦି ଆସିଲା କି ଗାନ୍ଧୀଜୀ ଆଣ୍ଡ ଜବାହରଲାଲ ନେହେରୁ ତାଙ୍କେ ଚାହୁଁଥିଲେ କି ୱାର୍ଲଡ ୱାର୍ରେ ପାର୍ଟିସିପେଟ୍ କରିବା ପାଇଁ? ତ ୟେସ୍, ଗାନ୍ଧୀଜୀ ଆଣ୍ଡ ଜବାହରଲାଲ ନେହେରୁ ଚାହୁଁଥିଲେ କି ତାଙ୍କେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ପାଇଁ, ବଟ୍ ଯେହେତୁ ବ୍ରିଟିଶର୍ସ ମାନେ କିଛି ବି ଡିମାଣ୍ଡ ଶୁଣିଲେ ନାହିଁ, କିଛି ବି କମ୍ପ୍ରମାଇଜ୍ କଲେ ନାହିଁ, that's why Congress ministry resign କଲା ଆଣ୍ଡ ସପୋର୍ଟ କଲା ନାହିଁ। ଓକେ, ତ ସେଇଟା ଗୋଟେ ବୁଝନ୍ତୁ। ତ ଲାଷ୍ଟରେ ରେଜିଗ୍ନେସନ୍ ଦେଇଦେଲେ କି ଆମେ ରିଜାଇନ୍ କରିଦେଉଛୁ, ତୁମେ କର ଯାହା କରିବାର ଅଛି କର। ଆଣ୍ଡ ଏ ଟାଇମ୍ରେ ଗଭର୍ଣ୍ଣର, ତାପରେ ଗଭର୍ଣ୍ଣର ଶାସନ ସେକ୍ସନ୍ 93 ଲଗେଇକି ସବୁ ପ୍ରୋଭିନ୍ସେସ୍ରେ ଆକ୍ଚୁଆଲି ଗଭର୍ଣ୍ଣର ଆକ୍ଚୁଆଲି ସେ ଜିନିଷକୁ ନିଜର ହ୍ୟାଣ୍ଡରେ ନେଇଯିବେ। ଓକେ, ଆଣ୍ଡ ମୁସଲିମ ଲିଗ୍ ଯେତେବେଳେ ଦେଖିବେ କି କଂଗ୍ରେସର ସବୁ ଲୋକ ରେଜିଗ୍ନେସନ୍ ଦେଇଦେଲେ, ସେମାନେ ବେଶୀ ଖୁସି ହେଇଗଲେ। ଓକେ, ସେମାନେ ପୁରା ଖୁସି ହେଇଗଲେ କି ଚାଲ ଯାହା ହଉ, ଗୋଟେ ବଢ଼ିଆ ଜିନିଷ ଗୋଟେ ହେଲା। ଆଣ୍ଡ ତାଙ୍କେ ଯେଉଁଦିନ କଂଗ୍ରେସ ରିଜାଇନ୍ କଲା, ତ ମୁସଲିମ ଲିଗ୍ ଥିଲେ, ତାଙ୍କେ ସେଲିବ୍ରେଟ୍ କଲେ ଆଣ୍ଡ ସେ ଡେକୁ ସେଲିବ୍ରେଟ୍ କରିକି କହିଲେ ଡେ ଅଫ୍ ଲେଜିସ୍ଲେସନକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରନ୍ ଅପ୍ କଲା, because ଗୋଟେ ସେକ୍ସନ୍ 93 ଥିଲା, କଣ୍ଟ୍ରୋଭର୍ସିଆଲ ସେକ୍ସନ୍ ଥିଲା। ଯେତେବେଳେ ସେମାନେ ଦେଖିଲେ କି ହଁ, ଠିକ୍ସେ ହେଇପାରୁନି ଆଡ଼ମିନିଷ୍ଟ୍ରେସନ୍, ତ ସେମାନେ ଗଭର୍ଣ୍ଣର ରୁଲ୍ ଲଗେଇ ଦେଇଥିଲେ। ମନେ ପକାନ୍ତୁ, 1935ରେ ହିଁ ସେଇ ପ୍ରୋଭିଜନ୍ ଥିଲା। ତ ସେଇ ଗଭର୍ଣ୍ଣର ରୁଲ୍ରେ ଆକ୍ଚୁଆଲି ପଳେଇଲା, ଯେମିତିକି ଯେଉଁ କେନ୍ଦ୍ର ଶାସନ ମାନେ ସେଣ୍ଟ୍ରାଲ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲେ, ସେମାନେ ହିଁ ଏବେ ପ୍ରୋଭିନ୍ସରେ ଅଛନ୍ତି। ତ ମୁସଲିମ ଲିଗ୍ ଏ ଡେକୁ ସେମାନେ ଖୁସି କଲେ, ସେଲିବ୍ରେଟ୍ କଲେ ସେ 22nd ଡିସେମ୍ବରରେ Day of Deliverance। Day of Deliverance ମାନେ କଂଗ୍ରେସ ବାଲାମାନେ ଆକ୍ଚୁଆଲି ଛାଡ଼ିଲେ ତ ମୁକ୍ତି ମିଳିଲା ସେମାନଙ୍କୁ, that kind of thing. ତ ରେଜିଗ୍ନେସନ୍ରୁ ଖୁସି ମିଳିଲା ମହମ୍ମଦ ଅଲି ଜିନ୍ନା, ସ୍ପେଶିଆଲି ମହମ୍ମଦ ଅଲି ଜିନ୍ନା ଥିଲେ the head of Muslim League, ତାଙ୍କେ ଖୁସି ହେଲେ। ଆଣ୍ଡ ଯେଉଁ ସେ ଟାଇମ୍ରେ ଭାଇସରୟ ଥିଲେ ଲିନଲିଥଗୋ। ତ କ୍ୱେଶ୍ଚନ୍ ସେଇଟା ବି ଆସିବ କି ସେ ଟାଇମ୍ରେ ଭାଇସରୟ କିଏ ଥିଲା ଆମର ଇଣ୍ଡିଆର? ତ ଲର୍ଡ଼ ଲିନଲିଥଗୋ, ଲର୍ଡ଼ ଲିନଲିଥଗୋ। ଓକେ, ଲିନଲିଥଗୋ ତାପରେ ଅଗଷ୍ଟ ଅଫର୍ ଆଣିବେ 1940ରେ, ସେଇଟାକୁ ଆମେ ପରେ ଦେଖିବା। ବଟ୍ ଏବେ ଜଷ୍ଟ ଦେଖିବା ସାଇଡ଼୍ ବାଇ ସାଇଡ଼୍ ଯେଉଁ କମ୍ୟୁନାଲିଜିମ୍ ଯେଉଁ ଚାଲିଥିଲା, ସାଇଡ଼୍ ବାଇ ସାଇଡ଼୍ କମ୍ୟୁନାଲିଜିମ୍ କେମିତି ବଢ଼ି ବଢ଼ିଗଲା, ଲାଷ୍ଟକୁ ପାକିସ୍ତାନ ଗୋଟେ ଷ୍ଟେଟ୍ ଏଷ୍ଟାବ୍ଲିଶ ହେଲା। ତ ସେଇ ସାଇଡ଼୍ ବାଇ ସାଇଡ଼୍ ଆମେ ଏବେ ଆମର କାହାଣୀ ପହଞ୍ଚିଲା 1939। ଓକେ, 1939ରେ ସେମାନେ ରେଜିଗ୍ନେସନ୍ ଦେଇ ଦେଇଛନ୍ତି ଆଣ୍ଡ ଆମର ୱାର୍ଲଡ଼ ୱାର୍ ବି ଷ୍ଟାର୍ଟ ହେଇଯାଇଛି। ଓକେ, ତ that is the thing. So ଏବେ ଦେଖିବା କି ଏଇ ଭିତରେ କମ୍ୟୁନାଲିଜିମ୍ର ଟ୍ରେଣ୍ଡ କେମିତି ଦେଖିବା ପାଇଁ ମିଳିଲା। ତ କମ୍ୟୁନାଲିଜିମ୍ର ଟ୍ରେଣ୍ଡ ଡାଇରେକ୍ଟଲି ଦେଖିବା ପାଇଁ କେମିତି ମିଳିଲା, ମାନେ ଯେତେବେଳେ ଇଲେକ୍ସନ୍ ହେଲା, ଯଦି ଷ୍ଟାର୍ଟିଂରୁ ଯଦି ଟିକେ ଆଉ ବି ବ୍ୟାକଗ୍ରାଉଣ୍ଡକୁ ଯଦି ଯିବା, ତ ସବୁଠୁ ଫାର୍ଷ୍ଟ କମ୍ୟୁନାଲିଜିମ୍ର ଟ୍ରେଣ୍ଡ ଯେତେବେଳେ 1909ରେ 1909ରେ ଗୋଟେ ପ୍ରୋଭିଜନ୍ ଆଣା ହେଇଥିଲା, ସେପାରେଟ୍ ଇଲେକ୍ଟୋରେଟ୍। ମନେ ଅଛି? 1919, 1909 Morley Minto reform, separate ଇଲେକ୍ଟୋରେଟ୍ର provision ଥିଲା। ଆଣ୍ଡ ଇନ୍ this provision Muslims ମାନଙ୍କୁ ଗୋଟେ ସେପାରେଟ୍ ଇଲେକ୍ଟୋରେଟ୍ ମିଳିଥିଲା। ତାମାନେ କ'ଣ? ମୁସଲିମ ରିପ୍ରେଜେଣ୍ଟେସନକୁ ମୁସଲିମ୍ସ ମାନେ ଭୋଟ୍ କରିକି ଜିତେଇବେ। ସୋ 1919ରେ ଏଇ ଯେଉଁ ପ୍ରୋଭିଜନ୍ ଆସିଲା, ତ ତାକୁ ଆକ୍ଚୁଆଲି ଇନିସିଆଲି କଂଗ୍ରେସ ପସନ୍ଦ କରୁନଥିଲେ। Congress, they were actually criticizing this separate electorate, but 1916 ଆସୁ ଆସୁ ଗୋଟେ ଏମିତି ସିଚୁଏସନ୍ ଆସିବ କି କଂଗ୍ରେସ କ'ଣ କରିବେ? ସେପାରେଟ୍ ଇଲେକ୍ଟୋରେଟ୍କୁ ଆକ୍ସେପ୍ଟ କରିବେ। ମାନେ ସେମାନେ ତାଙ୍କର ସେସନ୍ରେ ଆକ୍ସେପ୍ଟ କରିବେ, because 1916ରେ ମୁସଲିମ ଲିଗ୍ ଆଣ୍ଡ କଂଗ୍ରେସ ମିଶି ଯାଇଥିଲେ। Even extremist as well as moderates and extremist ବି ମିଶି ଯାଇଥିଲେ and Muslim League and Congress ବି ମିଶି ଯାଇଥିଲେ। 1916ର ଯେଉଁ କଂଗ୍ରେସର ସେସନ୍ ହେଇଥିଲା, ଏଇଟା ଆମେ ଡିସ୍କସ୍ କରିଥିଲୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଇମ୍ପୋର୍ଟାଣ୍ଟ ସେସନ୍ସରେ। ତ 1916ରେ ଆକ୍ଚୁଆଲି କଂଗ୍ରେସ କ'ଣ କହିଲା? ଫାର୍ଷ୍ଟ ତ ମୁସଲିମ ଲିଗ୍ ଆଣ୍ଡ କଂଗ୍ରେସ ମିଶିଲେ। ଓକେ, ମିଶିଲା ପରେ କ'ଣ ପାଇଁ ମିଶିଲେ? Because Congress separate ଇଲେକ୍ଟୋରେଟ୍କୁ ଆକ୍ସେପ୍ଟ କଲା କି ଠିକ୍ ଅଛି, ସେପାରେଟ୍ ଇଲେକ୍ଟୋରେଟ୍ ଥାଉ, କିଛି ଅସୁବିଧା ନାହିଁ। ଆଣ୍ଡ ଇ ଜିନିଷ is the first mistake of the Congress, ଯେଉଁଟାକି କମ୍ୟୁନାଲିଜମକୁ ବଢ଼େଇଲା ଧୀରେ ଧୀରେ, ଆହୁରି ବଢ଼ିଲା ସେ କମ୍ୟୁନାଲିଜମ। ସେକେଣ୍ଡ ମିଷ୍ଟେକ୍ ବି କୁହାଯାଏ କି ଯେଉଁ 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ ଆଣ୍ଡ ଯେଉଁ ଖିଲାଫତ ବାଲା ଇସ୍ୟୁ, ଗୋଟେ ମୁସଲିମ ବାଲା ଯେଉଁ ଇସ୍ୟୁ ଥିଲା, ମୁସଲିମ ୱାର୍ଲଡର ଖିଲାଫତ ଇସ୍ୟୁ, ଯେଉଁଟାକି ଆମେ ଡିସ୍କସ୍ କରିଥିଲୁ, ତ ସେ ଖିଲାଫତ ଇସ୍ୟୁକୁ ନେଇକି ଯେଉଁ ମୁଭମେଣ୍ଟ ଗୋଟେ ଲଞ୍ଚ କରାଯାଇଥିଲା, ଗୋଟେ ମାସ୍ ମୁଭମେଣ୍ଟ, ସେଇଟା ସେକେଣ୍ଡ ମିଷ୍ଟେକ୍ ଅଫ୍ କଂଗ୍ରେସ ବି କୁହାଯାଏ। ଓକେ, ଆଣ୍ଡ ମହମ୍ମଦ ଅଲି ଜିନା, ଯିଏକି ପରେ ଯାଇକି ବହୁତ ବଡ଼ ଲିଡର ହେବେ ମହମ୍ମଦ ଅଲି ଜିନା, ତ ତାଙ୍କେ ଆସିଥିଲେ ଲଣ୍ଡନରୁ ପାଠ ପଢ଼ିକି ଆଣ୍ଡ ଷ୍ଟାର୍ଟିଂରେ ତାଙ୍କେ ଦାଦା ଭାଇ ନେରୋଜି ସହିତ କାମ କରୁଥିଲେ। ଆଣ୍ଡ ଇଭେନ୍ ତାଙ୍କେ ଯେଉଁ ଇନିସିଆଲି ଦେଖିବାକୁ ମିଳିଛି କି ତାଙ୍କର ହିନ୍ଦୁ ଆଣ୍ଡ ମୁସଲିମକୁ କେମିତି ମିଶିକି ଚଲେଇବା, because Hindu and ମୁସଲିମ ଭାଇ ଭାଇ, ସେମାନେ ପୃଥିବୀ ମାତାଙ୍କର, ଭାରତ ମାତାଙ୍କର ପୁଅ, ଏ କାଇଣ୍ଡ ଅଫ୍ ତାଙ୍କର ଧାରଣା ଥିଲା ମହମ୍ମଦ ଅଲି ଜିନାର। ଇଭେନ୍ ସରୋଜିନୀ ନାଇଡୁ, ଏ କ୍ୱେଶ୍ଚନ୍ ଆସିଛି ପ୍ରିଲିମ୍ସରେ, ସରୋଜିନୀ ନାଇଡୁ ଇଭେନ୍ ମହମ୍ମଦ ଅଲି ଜିନାକୁ କହୁଥିଲେ କି "You are the ambassador of Hindu Muslim unity." Ambassador of Hindu Muslim unity ଏମିତି କହୁଥିଲେ ସରୋଜିନୀ ନାଇଡୁ। ତ ମହମ୍ମଦ ଅଲି ଜିନା ଇନିସିଆଲି ତାଙ୍କେ ଚାହୁଁଥିଲେ କି ହିନ୍ଦୁ ମୁସଲିମ ୟୁନାଇଟ୍ ହୋଇଯାଆନ୍ତୁ, okay, and Muhammad Ali Jinnah was against separate electorate, but ଧୀରେ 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 ତାପରେ ତାଙ୍କେ, ଆପଣଙ୍କୁ ଯଦି ମନେ ଅଛି, ଏଇଟା ସବୁ ଡିସ୍କସ୍ କରିଥିଲୁ କି 1927ର ଟାଇମ୍ ଥିଲା। ତ 1927ରେ ଡେଲି ପ୍ରପୋଜାଲ୍ ବୋଲି ଗୋଟେ ଆସିଥିଲା, ଡେଲି ଡିକ୍ଲାରେସନ୍, ଡେଲି ପ୍ରପୋଜାଲ୍। ଯଦି କାହାକୁ ମନେ ପଡ଼ୁ, ଯିଏ ପଢ଼ୁଥିବ ତାକୁ ତ ମନେ ପଡ଼ୁଥିବ, ବଟ୍ ଯିଏ ପଢ଼ୁନ, ଡାଇରେକ୍ଟଲି ଯଦି କ୍ଲାସ୍ରେ ପଳେଇ ଆସୁଛ ତ କିଛି ହିଁ ବୁଝା ପଡ଼ିବନି। ସୋ ପ୍ରିଭିୟସ୍ କ୍ଲାସେସ୍ ଯାକ ପଢ଼ିକି ଆସିବ ତ ଡେଫିନେଟଲି ଆପଣଙ୍କୁ ବହୁତ ଭଲସେ କ୍ଲାରିଟି ଆସିବ। ତ 1927ରେ ଡେଲି ପ୍ରପୋଜାଲ୍ ରଖିଥିଲେ ମୁସଲିମ ଲିଗ୍ ମାନେ ଆଣ୍ଡ ସେ ଡେଲି ପ୍ରପୋଜାଲ୍ରେ ସେମାନେ କିଛି ପ୍ରପୋଜାଲ୍ ଦେଇଥିଲେ, ରାଇଟ୍? କି ସେମାନେ ପ୍ରପୋଜାଲ୍ କରିଥିଲେ ଯେଉଁ ସିନ୍ଧ ଅଛି, ସିନ୍ଧ ଷ୍ଟେଟ୍କୁ ଗୋଟେ ସେପାରେଟ୍ ଷ୍ଟେଟ୍ କରିଦିଅ, ଏମିତି ଡିମାଣ୍ଡ ରଖିଥିଲେ ସେମାନେ। ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ଯେଉଁ ଅଛି, ତାକୁ ଅଲଗା ପ୍ରୋଭିନ୍ସକୁ ଯେଉଁ ହିସାବରେ ଷ୍ଟେଟସ୍ ଦିଆହେଉଛି, ତାକୁ ବି ସେମିତି ଗୋଟେ ଅଲଗା ପ୍ରୋଭିନ୍ସ କରିଦିଅ, ସିନ୍ଧକୁ ଗୋଟେ ସେପାରେଟ୍ ଷ୍ଟେଟ୍ କରିଦିଅ। ଆଉ ପଞ୍ଜାବରେ ସ୍ପେଶିଆଲି ଆଣ୍ଡ ବେଙ୍ଗଲରେ, ଯେଉଁଠିକି ମୁସଲିମମାନଙ୍କର ଅଧିକ ପପୁଲେସନ୍ ଅଛି, ପଞ୍ଜାବ ଆଣ୍ଡ ବେଙ୍ଗଲ, ସେଇଠି ଯେଉଁ ସିଟ୍ର ରିଜର୍ଭେସନ୍ ଅଛି, ପପୁଲେସନ୍ର ବେସିସ୍ରେ ରିଜର୍ଭେସନ୍ ଦେଇଦିଅ ମୁସଲିମ୍ସମାନଙ୍କୁ, ଏମିତି ଦିଲ୍ଲୀ ପ୍ରପୋଜାଲ୍ ରଖାହେଇଥିଲା। ଓକେ, ଆଣ୍ଡ ସେପାରେଟ୍ ଇଲେକ୍ଟୋରେଟ୍ର ବାଲା ବି ଜିନିଷ ଥିଲା। ବଟ୍ ନେହେରୁ ରିପୋର୍ଟ, ମୋତିଲାଲ ନେହେରୁ ଗୋଟେ ରିପୋର୍ଟ ଆଣିଥିଲେ। ସେ ମୋତିଲାଲ ନେହେରୁ because of the ଯେଉଁ ହିନ୍ଦୁ ମହାସଭା ଥିଲେ ଆଣ୍ଡ କଂଗ୍ରେସର ବି ବହୁତ ଗୁଡ଼ାଏ ଥିଲେ, ଏସବୁ ଜିନିଷକୁ ପସନ୍ଦ କରୁନଥିଲେ। ସେପାରେଟ୍ ଇଲେକ୍ଟୋରେଟ୍ ଏସବୁ ଜିନିଷକୁ ସେମାନେ କହୁନଥିଲେ କି ଏସବୁ ଜିନିଷକୁ ଆମେ ଆକ୍ଚୁଆଲି ଆକ୍ସେପ୍ଟ କରିପାରିବୁ ନାହିଁ। ତ because of the opposition from Hindu Mahasabha, Nehru report କ'ଣ କଲେ? ନେହେରୁ ରିପୋର୍ଟ ଏଇ ଜିନିଷକୁ ରିଜେକ୍ଟ କରିଦେଲେ। ନେହେରୁ ରିପୋର୍ଟ କ'ଣ କଲେ? Rejected The Delhi Declaration, right? ତ ଯେତେବେଳେ ଦିଲ୍ଲୀ ଡିକ୍ଲାରେସନକୁ ରିଜେକ୍ଟ କରାଗଲା ନେହେରୁ ରିପୋର୍ଟରେ, ତ ସେତେବେଳେ ବି ମୋହମ୍ମଦ ଅଲି ଜିନା ତାଙ୍କେ ନେହେରୁକୁ ଇମୋସନାଲ୍ ଏପିଲ୍ କଲେ କି ଗୋଟେ କାମ କର ନେହେରୁଜୀ, ମୋତିଲାଲ ନେହେରୁଜୀ, ତମେ ଆଟଲିଷ୍ଟ ତିନିଟା କଣ୍ଡିସନ୍ ତ ମାନିଯାଅ। ତମେ ତିନିଟା କଣ୍ଡିସନ୍ ଆମର ମାନ, ଆମେ ଖୁସି ଖୁସି ଆମେ ସେପାରେଟ୍ ଇଲେକ୍ଟୋରେଟ୍କୁ ଛାଡ଼ିଦେବୁ ଆଣ୍ଡ ଖୁସି ଖୁସି ଆମେ ମିଶିକି କାମ କରିବା। ବଟ୍ ଯେଉଁ ତିନିଟା କଣ୍ଡିସନ୍ରେ ଏଇ ଯେଉଁ ଦୁଇଟା କଣ୍ଡିସନ୍ ଥିଲା, North West Frontier Province and Punjab and Bengal ବାଲା ରିଜନ୍, ଏଇ ଯେଉଁ ମୁଁ କହିଲି ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସକୁ ଗୋଟେ ସେପାରେଟ୍ ପ୍ରୋଭିନ୍ସ କର, ପଞ୍ଜାବ ବେଙ୍ଗଲରେ ରିଜର୍ଭେସନ୍ ଦିଅ। ଆଣ୍ଡ ଆଉ ଗୋଟେ ଜିନିଷ କହିଲେ ଏମାନେ, ଥାର୍ଡ଼ ନମ୍ବର କଣ୍ଡିସନ୍ କି ଯେଉଁ ରେସିଡୁଆରୀ ପାୱାର। ରେସିଡୁଆରୀ ପାୱାର ମାନେ କ'ଣ? କି ଯେଉଁ ପାୱାର ଆକ୍ଚୁଆଲି ଲିଷ୍ଟ ଡିଭିଜନ୍ କରାହେଇନାହିଁ, ଯେଉଁ ବି ଜିନିଷ ଯାହା ବି ଏକ୍ସଟ୍ରା ଜିନିଷ ଯେଉଁଟାକି ବଳି ଯାଇଛି, ଯାହା ଉପରେ ଆଡ଼ମିନିଷ୍ଟ୍ରେସନ୍ କିଏ କରିବ, ଷ୍ଟେଟ୍ କରିବ ନା ସେଣ୍ଟର କରିବ? ତ ସେ ଜାଗାରେ ଆକ୍ଚୁଆଲି ସେଣ୍ଟରକୁ ଦିଆଯାଇଥିଲା। ନେହେରୁ ରିପୋର୍ଟରେ residuary power is given to the center, but ଏମାନେ କହିଲେ କି ନାଇଁ, residuary power you should give to the province, ପ୍ରୋଭିନ୍ସେସ୍କୁ ଦିଅ। ତ ଯେଉଁ ତିନିଟା କଣ୍ଡିସନ୍ ମୋହମ୍ମଦ ଅଲି ଜିନା ରଖିଲେ ନେହେରୁଜୀକୁ କି ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସକୁ ଗୋଟେ ସେପାରେଟ୍ ଷ୍ଟେଟ୍ କର, ପଞ୍ଜାବ ଆଣ୍ଡ ବେଙ୍ଗଲରେ ଆମକୁ ପପୁଲେସନ୍ ହିସାବରେ ରିଜର୍ଭେସନ୍ ଦିଅ, ଆଣ୍ଡ ରେସିଡୁଆରୀ ପାୱାରଟା ଆକ୍ଚୁଆଲି ସେଣ୍ଟରକୁ ନ ଦେଇକି ପ୍ରୋଭିନ୍ସକୁ ଦେଇଦିଅ। ଏ ତିନିଟା ଜିନିଷ ମାନ, ଆମେ ସେପାରେଟ୍ ଇଲେକ୍ଟୋରେଟ୍କୁ ଇଏ କରିଦେବୁ, ଆମେ ଆଉ ଦରକାର ନାହିଁ ସେପାରେଟ୍ ଇଲେକ୍ଟୋରେଟ୍ ଆମକୁ, ଆମେ ମିଶିକି କାମ କରିବା। ବଟ୍ ନେହେରୁ ରିପୋର୍ଟ ଇଭେନ୍ ଏଇସବୁ ଜିନିଷ କଣ୍ଡିସନକୁ ବି ଆକ୍ସେପ୍ଟ କରିବେ ନାହିଁ because of the opposition from the Hindu Mahasabha, because of the opposition from the Congress, and that's why ଲାଷ୍ଟରେ ଆଉ ମୁସଲିମ ଆମର ମୋହମ୍ମଦ ଅଲି ଜିନା ସେ ହତାଶ ହେଇଯିବେ ଆଣ୍ଡ ହତାଶ ହେଇକି ତାଙ୍କେ ବି ତାପରେ କଂଗ୍ରେସରୁ ଦୂରେଇ ଦୂରେଇ ଯିବେ। ଆଣ୍ଡ କଂଗ୍ରେସରୁ ଦୂରେଇକି ତାଙ୍କେ ଆଗା ଖାନ, ଆଗା ଖାନ ଆଗରୁ ବି ଚାହୁଁଛି ସେ କି ମୁସଲିମକୁ ଅଲଗା କରିଦେବା। ଆଗା ଖାନ ଆଣ୍ଡ ମୋହମ୍ମଦ ସାଫି ଏମାନେ ମେନ୍ ଲିଡର ଥିଲେ, ଯିଏକି ଚାହୁଁଥିଲେ କି ଖାଲି ମୁସଲିମ୍ସ ମାନଙ୍କର ଇଣ୍ଟରେଷ୍ଟକୁ ପ୍ରମୋଟ୍ କରିବା ପାଇଁ ସବୁବେଳେ ଇଣ୍ଟରେଷ୍ଟେଡ଼ ଥିଲେ। ତ ମୋହମ୍ମଦ ଅଲି ଜିନା ବି ତାଙ୍କେ ବି ଜଏନ୍ କଲେ ଏମାନଙ୍କୁ କି ଚାଲ ଭାଇ, ସେମାନେ ତ ମୋ କଥା ମାନିଲେ ନାହିଁ, ମୁଁ ଭ୍ରମରେ ଥିଲି ଆକ୍ଚୁଆଲି କି ଏମାନେ ମୋତେ ଟିକେ କିଛି, ମୋର କିଛି ତ ଭ୍ୟାଲ୍ୟୁ ଥିବ, ବଟ୍ ମୋର କିଛି ଭ୍ୟାଲ୍ୟୁ ନାହିଁ, ସୋ ଚାଲ ଆମେ ମିଶିକି ଯାହା କରିବା କରିବା। ତ ଏମାନେ ତିନି ଜଣ ମିଶିକି ଏମାନେ, ହଁ, ମୁସଲିମ ଲିଗ୍, ୟା ମୁସଲିମ ଲିଗ୍ର ହିଁ ମେମ୍ବର। ଓକେ, ମୁସଲିମ ଲିଗ୍ରେ ବି ଦୁଇଟା ଡିଭିଜନ ଟାଇପ୍ ଅଫ୍ ହେଇଯାଇଥିଲା। ଗୋଟେ ଡିଭିଜନ ଚାହୁଁଥିଲେ କି କଂଗ୍ରେସ ସହିତ ମିଶିକି କାମ କରିବେ, ଆଉ ଗୋଟେ ଡିଭିଜନ ଚାହୁଁଥିଲେ କି ନାଇଁ, ଆମେ ମୁସଲିମ କଂଗ୍ରେସ ସହିତ ମିଶିବା ନାହିଁ, ଆମେ ଡାଇରେକ୍ଟଲି ନିଜେ ନିଜେ ଗୋଟେ ସେପାରେଟ୍ ଗୋଟେ ପାକିସ୍ତାନ ଗୋଟେ ତିଆରି କରିବା, ଯେଉଁଟାକି ମୁସଲିମ ମେଜରିଟି ପ୍ରୋଭିନ୍ସ ଯାକ ଥିବ। ତ ଇଏ ଆଗା ଖାନ ଆଣ୍ଡ ମୋହମ୍ମଦ ସାଫି ଚାହୁଁଥିଲେ କି ଗୋଟେ ସେପାରେଟ୍ ପାକିସ୍ତାନ କରିବା, ବଟ୍ ଏବେ ପାକିସ୍ତାନର କନସେପ୍ଟ ଆସିନାହିଁ, କେବେ ଆସିଲେ ମୁଁ କହିବି। ତ 1929ରେ ତାପରେ ଏଇ ତିନି ଜଣ ଯାକ ମିଶିକି ଏବେ ୟୁନାଇଟେଡ଼ଲି ସେମାନେ ଗୋଟେ 14 ପଏଣ୍ଟ ଡିମାଣ୍ଡ ରଖିବେ। ଏହା ସବୁ ଡିସ୍କସ୍ କରାହେଇଛି ଅଲରେଡ଼ି, ମୁଁ ଜଷ୍ଟ ଆଉ ଥରେ ଏଇଟା ମୁଁ ଡିସ୍କସ୍ କରିଦେଉଛି। ତ 14ଟା ପଏଣ୍ଟ ଡିମାଣ୍ଡ ରଖିଥିବେ, ତାର ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଯାକ ବି ସେଇଟା ବି ମୁଁ ଡିସ୍କସ୍ କରିଥିଲି। ତାହିଁରେ ସେଇ ସବୁ ଯେଉଁ ପ୍ରିଭିୟସ୍ ଡିମାଣ୍ଡ ଯାକ ଥିଲା ସେଇଟା ବି ପ୍ଲସ୍ ବହୁତ ଗୁଡ଼ାଏ ସବୁ ଅଲଗା ଅଲଗା ଡିମାଣ୍ଡ ରଖିବେ। ଆଣ୍ଡ ଅବଭିୟସଲି ଏମାନେ ତ ଆକ୍ସେପ୍ଟ କରିବେ ନାହିଁ। ଓକେ, ଆକ୍ସେପ୍ଟ କରିବେ ନାହିଁ, ଏମାନଙ୍କର ଡିମାଣ୍ଡ ଡିମାଣ୍ଡ ହିଁ ରହିଯିବ ଆଣ୍ଡ ଏମିତି ଜିନିଷ ଷ୍ଟାର୍ଟ ହେବ। ତ 1930ରେ ମୋହମ୍ମଦ ଇକବାଲ ବୋଲି ଜଣେ ଥିଲେ, ମୋହମ୍ମଦ ଇକବାଲ, ଏଇଟା ମନେ ରଖନ୍ତୁ, ପ୍ରିଲିମ୍ସରେ କ୍ୱେଶ୍ଚନ୍ ଆସିପାରିବ। ମୋହମ୍ମଦ ଇକବାଲ ଯେଉଁ ଥିଲେ ତାଙ୍କେ କନସେପ୍ଟ ଆଣିଲେ ଗୋଟେ କି ଯେତେ ବି ମୁସଲିମ ମେଜରିଟି ପ୍ରୋଭିନ୍ସେସ୍ ଅଛି, ଯେମିତିକି ସିନ୍ଧ ଅଛି, ବାଲୁଚିସ୍ତାନ ଅଛି, ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ଅଛି, ବେଙ୍ଗଲ ପଞ୍ଜାବ ବାଲା ରିଜନ୍ ଅଛି, ଏ ସବୁ ଏରିଆକୁ ନେଇକି ଗୋଟେ କାମ କରିବା, ଆମେ ଗୋଟେ ସେପାରେଟ୍ ଗୋଟେ ମୁସଲିମ ମେଜରିଟି ପ୍ରୋଭିନ୍ସର ଗୋଟେ ଷ୍ଟେଟ୍ ତିଆରି କରିବା। ତ ଏମିତିଆ ଏଇ ପ୍ରସ୍ତାବ ମୋହମ୍ମଦ ଇକବାଲ 1930ରେ ଫାଷ୍ଟ ରଖିଲେ। ଆଣ୍ଡ ଆଉ ଗୋଟେ ଷ୍ଟୁଡେଣ୍ଟ ଥିଲେ ରହମତ ଅଲି। ରହମତ ଅଲି ସେ ବି ଲଣ୍ଡନରୁ ପାଠ ପଢ଼ିକି ଆସିଲେ, କେମ୍ବ୍ରିଜ ଷ୍ଟୁଡେଣ୍ଟ। ଆଣ୍ଡ ତାପରେ ତାଙ୍କେ ବି କହିଲେ କି ଆମେ ଏସବୁ ମୁସଲିମ ମେଜରିଟି ପ୍ରୋଭିନ୍ସର ନାଁ ରଖିବା ପାକିସ୍ତାନ, ଆଣ୍ଡ ଗୋଟେ ପାକିସ୍ତାନ ଷ୍ଟେଟ୍ ଗୋଟେ ଆକ୍ଚୁଆଲି ତିଆରି କରିବା। ଆଣ୍ଡ ଧୀରେ ଧୀରେ ଏଇ ଜିନିଷ ଚାଲିଥିଲା ଚାଲିଥିଲା। ତ 1940 ଆସୁ ଆସୁ ମୁସଲିମ ଲିଗ୍ ଇଭେନ୍ ମଝିରେ ଯେଉଁ ଦେଖିଲୁ କି ମୁସଲିମ ଲିଗ୍ 1937ରେ ଇଲେକ୍ସନ୍ ଲଢ଼ିଲେ, ଫେଲ୍ ହେଇଗଲେ, ପୀରପୁର କମିଟି ଆସିଲା, ଦେନ୍ ଯେତେବେଳେ କଂଗ୍ରେସ ରିଜାଇନ୍ କଲା ତ ସେମାନେ ସେଲିବ୍ରେଟ୍ କଲେ, ଏସବୁ ଜିନିଷ କଲେ। ତ ଇ ବାଇ 1948 ମୁସଲିମ ଲିଗ୍ ମାନଙ୍କୁ ଭରସା ହେଇଯାଇଥିଲା କି ଆମକୁ ପପୁଲାର ସପୋର୍ଟ ମିଳୁନାହିଁ, ଆମକୁ ଲୋକ ଭରସା କରୁନାହାନ୍ତି, ଆମକୁ ଲୋକ ପାର୍ଟି ମାନେ ଆମକୁ ସପୋର୍ଟ କରୁନାହାନ୍ତି। ତ ଲୋକମାନଙ୍କୁ ସପୋର୍ଟ ଆଣିବା ପାଇଁ ସେମାନେ କମ୍ୟୁନାଲିଜିମ୍ ସ୍ପେଶିଆଲି ସ୍ପ୍ରେଡ୍ କଲେ, କମ୍ୟୁନାଲିଜିମ୍ର ଭାବନାକୁ ସ୍ପ୍ରେଡ୍ କଲେ। ସେମାନେ ଆଗରେ କହୁଥିଲେ କି ମୁସଲିମମାନଙ୍କର ଇଣ୍ଟରେଷ୍ଟକୁ ଖତରା ଅଛି କଂଗ୍ରେସରୁ, ବଟ୍ ଏବେ ଆମର ଯେଉଁ ମହମ୍ମଦ ଅଲି ଜିନ୍ନା ଯିଏ ଥିଲେ, ତାପରେ ତାଙ୍କେ ଗୋଟେ ଷ୍ଟେଟମେଣ୍ଟ କାଢ଼ିଲେ, "Islam is in danger." "Islam is in ଡେଞ୍ଜରର ଗୋଟେ ସ୍ଲୋଗାନ କାଢ଼ିଲେ କି ଯଦି ମୁସଲିମ ଲିଗ୍କୁ ଯଦି ଗୋଟେ ପାକିସ୍ତାନ ମିଳିଲା ନାହିଁ ମୁସଲିମ କମ୍ୟୁନିଟିକୁ, ଆଉ ଯଦି ଗୋଟେ ମାନେ ଯଦି ଆମେ ଇଣ୍ଡିଆରେ ଆକ୍ଚୁଆଲି ରହିବୁ, ଦେନ୍ ଆମକୁ ଆମର କିଛି ବି ଡେଭଲପମେଣ୍ଟ ହେବ ନାହିଁ, ଆମର କିଛି ବି ଅପଲିଫ୍ଟମେଣ୍ଟ ହେବ ନାହିଁ, ଆଡ଼ଭାନ୍ସମେଣ୍ଟ ହେବ ନାହିଁ, ଏକ୍ସପ୍ଲୋଇଟେସନ୍ ହିଁ ହେବ। ଏଇ କାଇଣ୍ଡ ଅଫ୍ ଚିନ୍ତାଧାରାକୁ ସବୁବେଳେ ଏବେ ତାଙ୍କେ ପ୍ରମୋଟ୍ କରିବା ଷ୍ଟାର୍ଟ କଲେ। ତ ଯେଉଁ ମୁସଲିମ ଲିଗ୍କୁ ଇଭେନ୍ ମୁସଲିମ ମାନଙ୍କ ପାଇଁ ଯେଉଁ ସିଟ୍ ରିଜର୍ଭ ଥିଲା, ସେଇଠି ସେମାନେ ବିଚାରା ଜିତି ପାରୁନଥିଲେ। ପରେ ଯେତେବେଳେ ଇଲେକ୍ସନ୍ ହେବ 1942 ପରେ, 1944ରେ, 1945ରେ, ତ ସେତେବେଳେ ଆକ୍ଚୁଆଲି ସେମାନଙ୍କୁ ବହୁତ ପପୁଲାରିଟି ବଢ଼ିଯାଇଥିବ and that credit was goes to Muhammad Ali Jinnah because of this slogan କି "Islam is in danger." ଯେତେବେଳେ ବିଲିଫ୍ ବା ଯେତେବେଳେ ଧର୍ମକୁ ନେଇକି କମ୍ୟୁନାଲିଜିମ୍ ଯେତେବେଳେ ତିଆରି କରାହେବ, ତ ସେତେବେଳେ ତାଙ୍କର ବେସ୍ ବଢ଼ିବ। ବଟ୍ 1940 ପର୍ଯ୍ୟନ୍ତ that was not a mass base, ମାନେ ଅଧିକ ଲୋକର ସପୋର୍ଟ ନଥିଲା ମୁସଲିମ ଲିଗ୍କୁ। ବଟ୍ ଯେତେବେଳେ ଏଇ କମ୍ୟୁନାଲିଜିମ୍କୁ ପ୍ରୋପାଗେଟ୍ କରିବେ ଏମାନେ 1940 ଅନୱାର୍ଡ଼ସ୍, ମୁସଲିମ୍ସ ମାନଙ୍କର ବହୁତ ଗୁଡ଼ାଏ ସପୋର୍ଟ ମୁସଲିମ ଲିଗ୍କୁ ଆକ୍ଚୁଆଲି ତାପରେ ମିଳିବା ପାଇଁ ଲାଗିଲା। ତ 1940ରେ ମୁସଲିମ ଲିଗ୍, ଏଇଟା ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରିବ କି ମୁସଲିମ ଲିଗ୍ ମାନେ ଫର୍ମାଲି ତାଙ୍କର ଯେଉଁ ତାଙ୍କେ ବି ମୁସଲିମ ଲିଗ୍ ବର୍ଷକୁ ବସୁଥିଲେ, ମିଟିଂ ଫିଟିଂ କରୁଥିଲେ। ତ ତାଙ୍କର ଯେଉଁ ଲାହୋର ସେସନ୍ରେ, ମୁସଲିମ ଲିଗ୍ର ଲାହୋର ସେସନ୍ରେ ମାର୍ଚ୍ଚ 1940ରେ ଫାର୍ଷ୍ଟ ଟାଇମ୍ ପାକିସ୍ତାନର ରିଜଲ୍ୟୁସନ୍ ପାସ୍ କରିଥିଲେ। ତ ଏଇଟା ମନେ ରଖିବେ, 1940 Lahore session, Muslim League pass a resolution for separate state of Pakistan. ଗୋଟେ ସେପାରେଟ୍ ପାକିସ୍ତାନ ଷ୍ଟେଟ୍ ତିଆରି କରିବା ପାଇଁ ସେମାନେ ତାପରେ ଜିନିଷ ଚଲେଇଥିଲେ, ରାଇଟ୍? ତ ସେଇ ଜିନିଷକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ। କନସେପ୍ଟ କିଏ ଦେଇଥିଲା? ମହମ୍ମଦ ଇକବାଲ ଆଣ୍ଡ ରହମତ ଅଲି। ଆଣ୍ଡ ତାପରେ ଲାହୋର ସେସନ୍ 1940ରେ ପାକିସ୍ତାନର ରିଜଲ୍ୟୁସନ୍ ସେମାନେ ପାସ୍ କରିଥିଲେ କି ଆମକୁ ଗୋଟେ ସେପାରେଟ୍ ପାକିସ୍ତାନ ଷ୍ଟେଟ୍ ଦରକାର। ଫର୍ମାଲି ମୁସଲିମ ଲିଗ୍ ତାପରେ ତାଙ୍କୁ ଇ 1940ରୁ 1947 ପର୍ଯ୍ୟନ୍ତ ତାଙ୍କର ଗୋଟେ ହିଁ ଡିମାଣ୍ଡ ଥିଲା, ଆମକୁ ଗୋଟେ ପାକିସ୍ତାନ ଦିଅ, ମୁସଲିମ ମେଜରିଟି ପ୍ରୋଭିନ୍ସରେ ପାକିସ୍ତାନ ମାନେ ଗୋଟେ ଅଲଗା ଦେଶ କରିଦିଅ। ଆଣ୍ଡ ବ୍ରିଟିଶର୍ସ ମାନେ କହୁଥିଲେ କି ତୁମେ ଇଣ୍ଡିଆକୁ ଛାଡ଼, ଡିଭାଇଡ଼ କର, ଇଣ୍ଡିଆକୁ ଛାଡ଼, ବଟ୍ ଡିଭାଇଡ଼ କରିକି ଛାଡ଼, ଆମକୁ ଗୋଟେ ପାକିସ୍ତାନ ଦେଇକି ଛାଡ଼। That kind of ଥିଙ୍ଗକୁ ନେଇକି ସେମାନେ କମ୍ୟୁନାଲିଜିମକୁ ବଢ଼େଇଲେ ଆଣ୍ଡ କମ୍ୟୁନାଲିଜିମକୁ ଆଗରେ ନେଇକି ଚାଲିଲେ, ଓକେ। ଆଣ୍ଡ 1943 ଯେତେବେଳେ ମୁସଲିମ ଲିଗ୍ର କରାଚି ସେସନ୍ରେ, ସେ ଲାହୋର ସେସନ୍ରେ ସେଇଟା ରିଜଲ୍ୟୁସନ୍ ପାସ୍ କରିଥିଲେ, କରାଚି ସେସନ୍ରେ 1943ରେ ମୁସଲିମ ଲିଗ୍ କ'ଣ କଲେ? ତାଙ୍କେ ଆଉ ଗୋଟେ ରିଜଲ୍ୟୁସନ୍ ପାସ୍ କଲେ ଆଣ୍ଡ ସେମାନଙ୍କର ଡିମାଣ୍ଡ ଥିଲା, ବ୍ରିଟିଶର୍ସ ମାନଙ୍କୁ ଡିମାଣ୍ଡ କରୁଛନ୍ତି କି divide and quit India. Britishers ମାନଙ୍କୁ କହୁଥିଲେ ତୁମେ ଇଣ୍ଡିଆକୁ ଫାର୍ଷ୍ଟ ଡିଭାଇଡ଼ କର ଆଣ୍ଡ ତାପରେ କ୍ୱିଟ୍ କରିଦିଅ। ତ 1943ର ମୁସଲିମ ଲିଗ୍ର କରାଚି ସେସନ୍ରେ ସେମାନେ ଏଇ ପ୍ରସ୍ତାବ ରିଜଲ୍ୟୁସନ୍ ପାସ୍ କରିଥିଲେ, ଡିଭାଇଡ଼ ଆଣ୍ଡ କ୍ୱିଟ୍ ଇଣ୍ଡିଆ। ତ ପ୍ରିଲିମ୍ସରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରିବ, ଓକେ। ୟେସ୍ ସବିତା, କୁହନ୍ତୁ କ'ଣ ହେଲା? ହଁ, ଗୁଡ୍ ଇଭିନିଂ। ମୁସଲିମ ଲିଗ୍ର ପ୍ରେସିଡେଣ୍ଟ କିଏ ଥିଲେ କହୁଛନ୍ତି? ସେଇଟା ମୁଁ ବି ଆକ୍ଚୁଆଲି ଜାଣିନି, ଓକେ। ତ ସେଇଟାକୁ ସର୍ଚ୍ଚ କରିବି ତ ମେ ବି ହେଇପାରିବେ।
କୁହନ୍ତୁ। କୋalition ଗଭର୍ଣ୍ଣମେଣ୍ଟ ଆସାମରେ ହେଇଥିଲା ଆଣ୍ଡ ଆପଣଙ୍କର ନର୍ଥ ଇଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ ହେଇଥିଲା। ଓକେ, ଆଣ୍ଡ କେତେଟା ମେମ୍ବର ଥିଲେ ପଚାରୁଛନ୍ତି, ମାନେ ସେଇଟା ମୁଁ ଜାଣିନି। ଓକେ, ଇଭେନ୍ ସେମିତି ତ ଆପଣ ଘୋଷି ପାରିବେ ମାଦ୍ରାସରେ କେତେଟା ମେମ୍ବର ଥିଲେ, ମାଦ୍ରାସ ଲେଜିସ୍ଲେଟିଭ୍ ଆସେମ୍ବଲିରେ, ବମ୍ବେର ଲେଜିସ୍ଲେଟିଭ୍ ଆସେମ୍ବଲିରେ, ୟୁନାଇଟେଡ୍ ପ୍ରୋଭିନ୍ସର ଲେଜିସ୍ଲେଟିଭ୍ ଆସେମ୍ବଲିରେ। ଏସବୁ ମେମ୍ବର ଯାକ ନା କେବେ କ୍ୱେଶ୍ଚନ୍ ପଚାରିଛି ନା ଆମକୁ ଦରକାର। Okay, so don't bother about ଏଇ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଯାକ ପ୍ରିପାରେସନ୍ କରିପାରିବେ, ବଟ୍ ରିଆଲିଟି is ଏସବୁ ଜିନିଷ ଦରକାର ନାହିଁ। ଓକେ, ତ ଯେଉଁ ଜିନିଷ ଦରକାର ନାହିଁ ତା ଉପରେ ଅଧିକ ମୁଣ୍ଡ ଖେଳିବା ନାହିଁ। ଓକେ, ସୋ ଯଦି ଦେଖିବା ଆମର ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ପ୍ରିଲିମ୍ସରେ କେତେ ୱେଟେଜ୍ ଅଛି, ସୋ 100 କ୍ୱେଶ୍ଚନ୍ ଯେଉଁ ଆସିବ ତାହିଁରୁ ହାର୍ଡ଼ଲି ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଆସିବ, ମ୍ୟାକ୍ସ କହୁଛି ମୁଁ। ଗତ ବର୍ଷ ଓନ୍ଲି 10ଟା କ୍ୱେଶ୍ଚନ୍ ଆସିଥିଲା ଟୋଟାଲ୍ ହିଷ୍ଟ୍ରିକୁ ନେଇକି, ଯାହାକି art and culture, medieval history, ancient history, modern history, post modern history ସବୁ ଜିନିଷ ଥିଲା। ତାହିଁରେ ଟୋଟାଲ୍ 10ଟା କ୍ୱେଶ୍ଚନ୍। ସୋ ହାର୍ଡ଼ଲି ତିନି ଚାରିଟା କ୍ୱେଶ୍ଚନ୍ ଆସିବ। ସେ ତିନି ଚାରିଟା କ୍ୱେଶ୍ଚନ୍ରୁ ବି ଆପଣଙ୍କର ସିନ୍ ଷ୍ଟାର୍ଟିଂ ହେଉଛି 1600 ଏଡଭେଣ୍ଟ ଅଫ୍ ୟୁରୋପିଆନ୍ସରୁ ନେଇକି 1947 ପର୍ଯ୍ୟନ୍ତ। ତ ଏତେ ସବୁ ଅଲରେଡ଼ି ଏତେ ଫ୍ୟାକ୍ଟସ୍ ଯାକ ଅଛି, ପୁଣି ଆପଣମାନେ କ'ଣ ପାଇଁ ଏତେ ଡିପଲି ଯାଉଛନ୍ତି ମୁଁ ବୁଝିପାରୁନି। କଂଗ୍ରେସର ହିଁ ଇମ୍ପୋର୍ଟାଣ୍ଟ ସେସନ୍ସର ପ୍ରେସିଡେଣ୍ଟର ନାଁ ମନେ ରଖିବାଟା ହେଉଛି ଡିଫିକଲ୍ଟ ଟାସ୍କ। ଇଭେନ୍ ଯଦି ମୁସଲିମ ଲିଗ୍ର ବି ସବୁ ଇମ୍ପୋର୍ଟାଣ୍ଟ ସେସନ୍ସର ତାପରେ ତାଙ୍କର ହେଡ଼୍କୁ ମନେ ରଖିବେ, ସେଟା ତ ଫାର୍ଷ୍ଟ କଥା କ୍ୱେଶ୍ଚନ୍ ଆସିନି। ଯଦି ଆସିଛି ମୋତେ ଟିକେ ଦେଖେଇଦେବେ କେଉଁ ଟାଇମ୍ରେ ଆକ୍ଚୁଆଲି ଆସିଛି, ତ ମୋତେ କାହିଁ ରିମାଇଣ୍ଡ ହେଇପାରୁନି ମୋତେ। ତ ଏଇସବୁ ଯେଉଁ ଜିନିଷ କୁହା ହେଉନାହିଁ, ଯେମିତି ତ ପଢ଼ିପାରିବେ, ବହୁତ ଗୁଡ଼ାଏ ଜିନିଷ ଅଛି, ବହୁତ ଗୁଡ଼ାଏ ଫ୍ୟାକ୍ଚୁଆଲ୍ ଜିନିଷ ଅଛି ଯେଉଁଟାକି ଘୋଷି ପାରିବେ। ତ ମୁସଲିମ ଲିଗ୍ର ସ୍ଥାପନା ହେଲା 1906ରେ ଆଣ୍ଡ ସେଇଟା ଚାଲିଲା ପୁରା 1947 ପର୍ଯ୍ୟନ୍ତ। ତ ସବୁ ବର୍ଷର ଲିଡର୍ସ ମାନଙ୍କର, ସବୁ ସେସନ୍ ମାନଙ୍କର ହେଡ଼୍କୁ ମନେ ରଖିବାଟା କ୍ୱାଇଟ୍ ଇମ୍ପସିବଲ୍ ଟାସ୍କ। କଂଗ୍ରେସର ହିଁ ଆମେ ଆକ୍ଚୁଆଲି ମନେ ରଖୁନୁ, ଖାଲି ଇମ୍ପୋର୍ଟାଣ୍ଟ ସେସନ୍ର ହିଁ ମନେ ରଖୁଛୁ। ଇଭେନ୍ ମେମ୍ବର୍ସ ବିଷୟରେ କିଏ ଗୋଟେ କ୍ୱେଶ୍ଚନ୍ ପଚାରିଲେ କି କୋalition ଗଭର୍ଣ୍ଣମେଣ୍ଟରେ କେତେଟା ମେମ୍ବର ଥିଲେ, so at least party you can remember, but କେତେଟା ମେମ୍ବର ଥିଲେ ସବୁ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଏବେ ପ୍ରେଜେଣ୍ଟଲି ଓଡ଼ିଶାର ଖାଲି ମନେ ରଖନ୍ତୁ। ଏବେ ଛତିଶଗଡ଼ର ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତେଟା ମେମ୍ବର ଅଛନ୍ତି, ଏନିୱାନ୍ କିଏ ଜାଣିଛ ହେଲେ କହିପାରିବେ। ସୋ don't actually ସବୁ ଜିନିଷରେ PhD କରିବାର ଅଛି ବୋଲି ସେମିତି କିଛି ଇଏ ନାହିଁ। ଓକେ, କ୍ୱେଶ୍ଚନ୍ ଆସୁନି, ସୋ ଆଟଲିଷ୍ଟ ଯେତିକି ପଢ଼ା ହେଇଛି ସେତିକି ମନେ ରହିଯାଉ, that is a much greater thing, greater achievement ହେବ। ଆଣ୍ଡ ସେତିକିରୁ ଯଦି ଚାରିଟା କ୍ୱେଶ୍ଚନ୍ ଆସିଲା, ଡେଫିନେଟଲି ଆମେ ଯେତିକି ବି ପଢ଼ୁଛୁ ତିନିଟା କ୍ୱେଶ୍ଚନ୍ ତ ଆମେ ଡୁଏବଲ୍ କରିପାରିବା, ଦୁଇଟାରୁ ତିନିଟା କ୍ୱେଶ୍ଚନ୍। ଯଦି ହିଷ୍ଟ୍ରିରୁ ଚାରିଟା କ୍ୱେଶ୍ଚନ୍ ଆସିଛି ତ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ହିଁ କରିପାରିବେ। ଯେତିକି ବି ପଢ଼ନ୍ତୁ ପୁରା ଆପଣଙ୍କର ଯଦି ଏକ୍ସେପସନାଲ୍ କେସେସ୍ରେ ହିଁ ଆପଣ ଚାରିଟା କରିପାରିବେ, because totally ବହୁତ ଅତରଙ୍ଗୀ କ୍ୱେଶ୍ଚନ୍ ଯାକ ଆସୁଛି। So even you study in one point of view, there is lot many things. So please understand this thing, okay? So don't bother about many such factual ଜିନିଷ। ଠିକ୍ ଅଛି, ଆଉ କିଛି କାହାର ଡାଉଟ୍ ଅଛି? ଖରାପ ଭାବିବାର କିଛି ନାହିଁ, ଓକେ? ଆପଣଙ୍କର ଡାଉଟ୍ ହେଇପାରିବ, ନୋ ଇସ୍ୟୁ, ବଟ୍ ଜିନିଷ ରିଏଲିଟି ବି ବୁଝନ୍ତୁ କି ରିଏଲ୍ ଗ୍ରାଉଣ୍ଡ ଲେଭେଲରେ କେତେ ଆମକୁ ଦରକାର ଅଛି। ଓକେ, ଆମର ଭାଇ କେତେଟା ସବଜେକ୍ଟ ଅଛି ଭାବନ୍ତୁ। ଆମର ହିଷ୍ଟ୍ରି ଅଛି, ପଲିଟି ଅଛି, ଜିଓଗ୍ରାଫି ଅଛି, ଇକୋନୋମିକ୍ସ ଅଛି, ଏନଭାଇରନମେଣ୍ଟ ଅଛି, କରେଣ୍ଟ ଆଫେୟାର୍ସ ଅଛି, ବହୁତ ଗୁଡ଼ାଏ ଜିନିଷ ଅଛି। ଆଣ୍ଡ ସେସବୁ ଜିନିଷକୁ ୱେଟେଜ୍ ହିସାବରେ ଦେଖିବାକୁ ପଡ଼ିବ କେଉଁ ଜିନିଷରେ ଅଧିକ କ୍ୱେଶ୍ଚନ୍ ପଚରା ହେଉଛି ପ୍ରିଲିମ୍ସରେ। ସୋ ଏକର୍ଡ଼ିଂଲି ଯଦି ଦେଖିବେ 2 ବର୍ଷରେ ପଲିଟିର କ୍ୱେଶ୍ଚନ୍ 25ଟା ଆସୁଛି ଖାଲି। ଲକ୍ଷ୍ମୀକାନ୍ତ ପଢ଼ନ୍ତୁ, ପଲିଟି ପଢ଼ନ୍ତୁ, 25ଟା କ୍ୱେଶ୍ଚନ୍ କରନ୍ତୁ। ସୋ that is quite. ତ ପଲିଟି ପଢ଼ିବେ ଅଧିକ ନା ହିଷ୍ଟ୍ରି ପଢ଼ିବେ ଅଧିକ? ତ ସେଇ ହିସାବରେ ଯଦି ଦେଖିବା କ୍ୱେଶ୍ଚନ୍ କେତେ ଆସୁଛି, ତ definitely you should go for polity, ସେଠି ଅଧିକ ଟାଇମ୍ ଦେଇକି ପଢ଼ିବା କଥା। ଦେନ୍ ପଲିଟିରେ ତାପରେ ପଲିଟି ପରେ ଦେଖନ୍ତୁ ଜିଓଗ୍ରାଫି ପ୍ଲସ୍ ଯେଉଁ ଏନଭାଇରନମେଣ୍ଟ ବାଲା ଜିନିଷ ଅଛି, ପ୍ଲସ୍ ତାହିଁରେ ଏଗ୍ରିକଲଚର୍ ବି ଆଜିକାଲି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି। ତ ଜୋଗ୍ରାଫି, ଏନଭାଇରନମେଣ୍ଟ, ଏଗ୍ରିକଲଚରରୁ ଯଦି ଦେଖିବେ ତ ତାହିଁରୁ ବି 15-20 କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍ ପଳେଇ ଆସୁଛି, 20-25ଟା କ୍ୱେଶ୍ଚନ୍। ସୋ ମୁଁ ତାପରେ ପଲିଟି ପଢ଼ିଲା ପରେ ନେକ୍ସଟ ଆମକୁ ଇମ୍ପୋର୍ଟାଣ୍ଟ ଦେବା କଥା ଜୋଗ୍ରାଫି, ଏନଭାଇରନମେଣ୍ଟ, ଏଗ୍ରିକଲଚର। ସେଇ ହିସାବରେ ଦେଖିକି ଆକ୍ଚୁଆଲି ୱେଟେଜ୍ ଆସାଇନ୍ କରିକି ପଢ଼ିବା କଥା। ସୋ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିରେ ଯେତିକି ପଢ଼ା ହେଉଛି ସେତିକି ପଢ଼ନ୍ତୁ, ସ୍ପେକ୍ଟ୍ରମ୍ରେ ଯାହା ଦିଆହେଇଛି ସେତିକି ପଢ଼ନ୍ତୁ, ଓକେ, ବା କିଛି ଇମ୍ପୋର୍ଟାଣ୍ଟ ସୋର୍ସେସ୍ରେ, ଆଉ ଅତ୍ୟଧିକ ଭିତରେ ଡିପଲି ଯାଆନ୍ତୁ ନାହିଁ। ସୋ ଯିଏ ବି ପ୍ରିଲିମ୍ସ ଏକ୍ଜାମିନେସନ୍ ଦେଉଛ, ସେଇ ହିସାବରେ ୱେଟେଜ୍ ଦିଅ କି କେଉଁ କେଉଁ ଜିନିଷରେ ଅଧିକ କ୍ୱେଶ୍ଚନ୍ ପଚରା ହେଉଛି, ସେଇ ହିସାବରେ ୱେଟେଜ୍ ଦିଅ କି ଆମକୁ କଟ୍ ଅଫ୍ ଭାଇ ଆମର କଟ୍ ଅଫ୍ କେତେ ରହୁଛି। ମ୍ୟାକ୍ସିମମ୍ କଟ୍ ଅଫ୍ 70 ରହୁଛି, ମ୍ୟାକ୍ସିମମ୍ କଟ୍ ଅଫ୍ ମୁଁ କଥା କହୁଛି, ଯେଉଁଟାକି ଏବେ 60 ହେଇଗଲାଣି। ପ୍ରିଭିୟସ୍ ଇୟର୍ ତ 60 ହେଇଗଲାଣି, ସେଇଟା ଏବେ ଯାଇ ବାହାରି ନାହିଁ, ବଟ୍ 60 ତା ମ୍ୟାକ୍ସିମମ୍ କହୁଛି ମୁଁ। ଆଣ୍ଡ ଯେଉଁ ଗତ ବର୍ଷ ଆସିଥିଲା ସେଇଟା 70 ଥିଲା। ତ ହାର୍ଡ଼ଲି ଯଦି ଆମର କଟ୍ ଅଫ୍ 70 ହିଁ ନିଅନ୍ତୁ, ସେ 70ର କଟ୍ ଅଫ୍ ମାନେ ଆମକୁ କେତେ କ୍ୱେଶ୍ଚନ୍ ଦରକାର? 35 କ୍ୱେଶ୍ଚନ୍। 35ଟା କ୍ୱେଶ୍ଚନ୍ ଯଦି ଆପଣ ଠିକ୍ କରିଦେଉଛନ୍ତି, so that is thing, but plus and minus 10 ତ ଆଟେଣ୍ଡ କରିବେ ହିଁ, because ତାହିଁରେ 10ଟା ଭୁଲ ବି ହେଇପାରିବ। ତ 45 କ୍ୱେଶ୍ଚନ୍ ଆମକୁ ଆଟେଣ୍ଡ କରିବାର ଅଛି ଏକୁରେସି ଲେଭେଲରେ ଭଲ ମେଣ୍ଟେନ୍ କରିକି। ତାହିଁରେ 10ଟା ଭୁଲ ବି ହେଲେ, ମାନେ 10ଟା ତ ପୁରା ଭୁଲ କରିବେ ନାହିଁ। ତ ସେଇ ହିସାବରେ ଟୋଟାଲ୍ 100 କ୍ୱେଶ୍ଚନ୍ ସେ ଆକର୍ଡ଼ିଂଲି ଆପଣଙ୍କୁ ଡିଭାଇଡ଼ କରିବାର ଅଛି। ଆଣ୍ଡ you have to ଗୋଟେ ସ୍ମାର୍ଟଲି କମ୍ ଟାଇମ୍ରେ ଅଧିକ ପ୍ରଡକ୍ଟିଭିଟି କେମିତି ଆସିବ ତା ଉପରେ ଆକ୍ଚୁଆଲି କାମ କରିବାର ଅଛି, ନା କି ସେଇ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ଯାକ ଉପରେ ଅଧିକ ସମୟକୁ ନଷ୍ଟ କରିବା ଆଣ୍ଡ ତାହିଁରେ କ୍ୱେଶ୍ଚନ୍ ଆସିବ କି ନାହିଁ ସେଇଟା ବି ଗ୍ୟାରେଣ୍ଟି ନାହିଁ। ଓକେ, ସୋ ତ this is a general suggestion. ଯେଉଁମାନେ ପ୍ରିଲିମ୍ସ ଦେବା ପାଇଁ ଚାହୁଁଛ ତ ସେମାନେ ଏଇସବୁ ଜିନିଷକୁ ଟିକେ ଧ୍ୟାନ ରଖ କି ରିଏଲ୍ ଜିନିଷ କ'ଣ ଅଛି, ରିଏଲ୍ ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍ କେତେଟା ଆସିବ ଆଣ୍ଡ ଆମକୁ କେତେଟା କରିବାର ଅଛି। That is very very important. ଆଚ୍ଛା, ଆଉ କିଛି କ'ଣ ଡାଉଟ୍ ଅଛି କାହାର, କିଛି ପ୍ରୋବ୍ଲେମ୍? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍କୁ ଆମେ ଡିସ୍କସ୍ କରିବା ଏବେ କି ଯେଉଁ ଆମର 1940ରୁ 1947 ପର୍ଯ୍ୟନ୍ତ, ଓକେ, 1940ରୁ 1947 ଟୋଟାଲ୍ ଏବେ ଆମର 28ଟା ଷ୍ଟେଟ୍ ଅଛି, ଓକେ। ତ ସେତେବେଳେ ପ୍ରୋଭିନ୍ସ ଥିଲା, ପ୍ରୋଭିନ୍ସ, ବ୍ରିଟିଶ ପ୍ରୋଭିନ୍ସ ଯାକ, okay, Madras province, Bombay province, United province. ତ ଟୋଟାଲ୍ 11ଟା ପ୍ରୋଭିନ୍ସ ଥିଲା ସେ ଟାଇମ୍ରେ। 11ଟା ପ୍ରୋଭିନ୍ସରୁ 6ଟା ପ୍ରୋଭିନ୍ସରେ କଂଗ୍ରେସ ଯେତେବେଳେ ଇଲେକ୍ସନ୍ ଲଢ଼ିଲେ ତ ସେମାନେ ଇଲେକ୍ସନ୍ ଜିତିଲେ ଡାଇରେକ୍ଟ, ଟୋଟାଲି ମେଜରିଟି। ସୋ ସେମାନେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ। ଆଉ ବି ଦୁଇଟା ଜାଗା ଥିଲା, ଆସାମ and North West Frontier Province, ସେଇଠି କୋଏଲିସନ୍ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କଲେ। ମାନେ ତାଙ୍କ ପାଖରେ ସେ ନମ୍ବର୍ସ ନଥିଲା, ବଟ୍ ତାଙ୍କେ ଅଲଗା ପାର୍ଟି ସହିତ ମିଶିକି ସେମାନେ ଗଭର୍ଣ୍ଣମେଣ୍ଟର ଫର୍ମେସନ୍ କଲେ, ରାଇଟ୍? ଓକେ, ସୋ ମିଶିବା ନେକ୍ସଟ କ୍ଲାସ୍ରେ ପରହାପ୍ସ କାଲିକୁ। ଏଇ ଟାଇମ୍ଟା ସୁଇଟେବଲ୍ ହେଉଛି ତ ଆପଣମାନଙ୍କୁ? ଟାଇମ୍ର କିଛି ପ୍ରୋବ୍ଲେମ୍ ନାହିଁ ତ ସନ୍ଧ୍ୟାରେ, ଇଭିନିଂ? ଠିକ୍ ଅଛି। ସୋ କାଲି ବି ଏଇ ଟାଇମ୍ରେ ହିଁ କ୍ଲାସ୍ଟା କରିବା। ଓକେ, ଠିକ୍ ଅଛି। ଅଲ୍ the best, ଭଲସେ ପାଠ ପଢ଼ନ୍ତୁ, ନୋଟ୍ସ ଅପଡ଼େଟ୍ କରନ୍ତୁ ଆଣ୍ଡ ମିଶିବା କାଲିକୁ। ଜୟ ଜଗନ୍ନାଥ। ୟେସ୍ ବିଭୂତି, କୁହନ୍ତୁ। ୟା, welcome, କୁହନ୍ତୁ। ହଁ, ପଚାରନ୍ତୁ।